ସବୁ ତୋର ମାନେ ଅଭିଶାପ ଆଏ, ସରି, ଆଶୀର୍ବାଦ ଆଏ ବଲବୁ ଆର୍ କାଣା କହେତି କହ। ଅଜା ଭିତରେ ଅଜାଟେ ଥିଲୁ, ଦୁର୍ଭାଗ୍ୟ କରିଥିଲି କେତେ ବଡ଼ ଯେ ଗ୍ୟାରେଜଟେ ଦେଇକିରି ଗଲୁ। ଛାଡ଼। ତ ସମକୁ welcome ଜୋଜୋ ସେଲିବ୍ରିଟି ଗ୍ୟାରେଜ କେ, ପାୱାର୍ଡ ବାय କ୍ରାଫ୍ଟସ ଇଣ୍ଡିଆ। ତ ନୂଆ ନୂଆ ଗ୍ୟାରେଜଟେ ଷ୍ଟାର୍ଟ କରିଛେଁ, ଦେଖୁଁ ଏଇଟା ବି କେତେ ଦିନ ଚଲବା ଯେ ଆଏ କି ନୁହେଁ। ତ ମୁଇଁ ପହଲା ଆମର୍ ଇ ଗ୍ୟାରେଜରେ ଯେତେ ଜଣ ମେମ୍ବର ମାନେ ଅଛନ୍ ସମସ୍ତଙ୍କର ସାଙ୍ଗେ ଆପଣମାନଙ୍କୁ ଟିକେ ଭେଟ ପକେଇ ଦେବାର୍କେ ଚାହୁଁଛେଁ। ତାର୍ ସାଙ୍ଗେ ଆମର୍ ଇଠାନେ ଯେତେ ଜଣା ଘଟଣା ଘଟବା, ଯେତେ ସେଲିବ୍ରିଟି ମାନେ ଆସବେ, ଯେତେ ମାନେ କଳାକାର ମାନେ ଆସବେ, ଯେନ୍ ଘଟଣା ମାନେ ଘଟବା, ସେ ଘଟଣାକେ ତର୍ଜମା କରବାର୍ ଲାଗି ଆମର୍ ପାଖେ ପରମାନେଣ୍ଟ ଗେଷ୍ଟ ହିସାବେ ଅଛନ୍ ଆମର୍ ପଶ୍ଚିମ ଓଡ଼ିଶାର ମାନ୍ୟତା କଳାକାର, ଯେନ୍ଟାକି ଆମେ ପଶ୍ଚିମ ଓଡ଼ିଶାର ତାଙ୍କୁ ଗୋବିନ୍ଦା ବୋଲସୁଁ। ଗୋଟେ ୟୁନିକ୍ ଷ୍ଟାଇଲ୍ର ତାଙ୍କର ଡାନ୍ସ ଥିସି ତାଙ୍କର। ତ ଆମେ welcome କର୍ମା ସିଡି ଜମାନା ନୁ ଧରିକରି ଆଜି ୟୁଟ୍ୟୁବ୍ ଜମାନା ତକ୍ ଯିଏକି ସବୁବେଲେ ତାଙ୍କର ଗୋଟେ ୟୁନିକ୍ ଷ୍ଟେପ୍ ଦେଇକରି ଆସନ୍, ଦାଦା ପ୍ରମୋଦ ମହାପାତ୍ରଙ୍କୁ।
ଲାଲ ମନ୍ଦାର ତୁମର ସୁରୁ ବହେନ ଗୋ ବଡ଼େ ସୁନ୍ଦର ଲାଲ ମନ୍ଦାର।
ସମକୁ ଜୁହାର। ଆଜି ଜୋଜୋ ସେଲିବ୍ରିଟି ଗ୍ୟାରେଜ ଯେନ୍ ପ୍ରୋଗ୍ରାମଟା ପଶ୍ଚିମ ଓଡ଼ିଶାରେ ଆମର ଜୋଜୋ ଆଣ୍ଡ ଟିମ୍ କରୁଛନ୍, ଏକ୍ଚୁଆଲି ବହୁତ ଖୁସିର କଥା ଏଇଟା ଯେ ପଶ୍ଚିମ ଓଡ଼ିଶା ଲାଗି ଗୋଟେ ନୂଆ ପ୍ରୋଗ୍ରାମ ସେମାନେ ଦେବାକେ ଚେଷ୍ଟା କରିଛନ୍।
ହଁ ଦା, ଆମେ ତାର୍ ମାନେ କାଣା ଖାଲି ତ ପ୍ରୋଗ୍ରାମ ନୁହେଁ, ଭାତ ହାଣ୍ଡି ଆଦା। ତ ଇନୁ ବି ବନେଟା ପ୍ରୋଗ୍ରାମ, ବନେଟା ଫ୍ୟାମିଲି ଚଲମୁ ବୋଲି ବି ଭାବୁଛୁଁ।
ନାଇଁ, ଇ ଭାତ ହାଣ୍ଡି ଖାଇକିନା ଫ୍ୟାମିଲି ବି ଚଲବେ ଆଉ ବହୁତ ଲୋକ ଗୋଟେ ଗୋଟେ ଦାନା ପାଇକିନା ଖୁସ ବି ହେବେ।
ଭଲ୍ କରି ଚଲଲେ।
ତ ସେ ପ୍ରୋଗ୍ରାମରେ କେନ୍ତା ଭଲସେ ସକ୍ସେସ୍ ହନ୍ ପୁରା ଟିମ୍। ଆଉ ସବୁନୁ ଖୁସିର ଖବର ଆଏ ଯେ ମତେ ଗୋଟେ ସେ ପାର୍ଟ କରିଛନ୍ ସେ ପ୍ରୋଗ୍ରାମର, ସେଥିଲାଗି ମୁଇଁ ଜୋଜୋକେ ଧନ୍ୟବାଦ କହୁଛେଁ ହାର୍ଟରୁ।
ନାଇଁ ଦା, ଦିଲ ସେ ବହୁତ ବହୁତ ଧନ୍ୟବାଦ କି ଦାଦାଙ୍କୁ ମୁଁ ପହଲା ଗୋଟେ ଫୋନ୍ କଲି କି ଦାଦା ଆଜି ବୋଲି ଇ ପ୍ରୋଗ୍ରାମ ବୋଲି ନାଇଁ, ସେ ଦାଦା ଜଣେ ଏନ୍ତା ବ୍ୟକ୍ତି ବିଶେଷ ମୋର୍ ଲାଇଫ୍ରେ କି ମୁଇଁ କେନ୍ସି ଟାଇମ୍ରେ ବି ଫୋନ୍ କରିଛେଁ କି ଦାଦା ଏନ୍ତା ଗୋଟେ ପ୍ରୋଜେକ୍ଟ କରୁଛେଁ, ତ ମୋତେ କେବେ ମନା ନାଇଁ କରି। ଆଉ thank you very much କି ଦାଦା ତୁମର ଆଶୀର୍ବାଦ ଏନ୍ତା ସବୁବେଳେ ଥାଉ ଆମର ଉପରେ। ଆଉ ଦାଦା ପ୍ଲିଜ୍ ଦାଦା, ତୁମେ ସିଟ୍ରେ ବସ, ଆମର ଇନ ଘଟଣା ବହୁତ ଘଟଣା ଘଟବା ଦାଦା ଅଛି।
ଚାଲ, ସେ ଘଟଣା ମାନଙ୍କର ୱିଟନେସ୍ ମୁଇଁ ହେମି। ଆଉ ପୁରା ଟିମ୍ କେ all the best.
ଆଜ୍ଞା Thank you ଦା।
ବଢ଼ିଆ ସେ କର, ପବ୍ଲିକ କେ ଗୋଟେ ବେଷ୍ଟ ଏଣ୍ଟରଟେନମେଣ୍ଟ ଦିଅ।
ଓକେ ଦା, ପୁରା ଦା, ପୁରା ଦା। Thank you ଦା, thank you.
Thank you.
ବୁଝିଲ କେନ୍ତା ମାନେ ଇ ଟୁକେଲ ମାନେ ମତେ ତାର ମାନେ ଗା ଗା ବିଶ୍ୱାସ ନାଇଁ ଲାଗ୍ସି ଦା, ବୁଝିଲ। ଗୋଟେ ଟୁକେଲଟେ ଆଜି ମତେ ର ମୁଇଁ ତୁମର ସାମ୍ନା ଫୋନ୍ କରୁଛେଁ ର। ହଁ ହ୍ୟାଲୋ, ଆରେ ମନା କରବାର ଥିଲା ତ ସିଧା ମନା କର ତୁ ୟାର, ମୋର୍ କନିଆକେ ଯାଇକିରି କାଣା କହୁଛୁ? ହଁ ବୁଝିଲ ଦା, ବିହା ହେଲନ ବୋଲି ହେଟା ଅସୁବିଧା, ବୁଝିଲ। କନିଆ ମାନଙ୍କୁ କହି ଦଉଛନ୍ ଯାଇକିରି ଆରେ ତୁମର ଗୁଆତା ଦେଖ ତ ମତେ ଏନ୍ତା କରୁଥିଲା ବୋଲି। ଦାଦା ଏଛେନ୍ର ଟାଇମ୍ରେ ମେନ୍ କରି ଇଟା ଯେନ୍ ଟାଇମ୍ ଚାଲିଛେ, ପହଲା ଲକଡାଉନ୍ ହେଲା ବେଲେ ଲକଡାଉନ୍ 1 ଭଇଲେ, ତାପରେ ଲକଡାଉନ୍ 2 ଫେର୍ ହେଲା, ମତେ ଇଟା ଲକଡାଉନ୍ 3 ଫେର୍ ଆଇବା ପରେ ଇଟା ଲକଡାଉନ୍ ହଉଛେ କି ସାଉଥ୍ ଫିଲ୍ମ ରିଲିଜ୍ ହଉଛେ ଯେ କି ଜାନେ, ପାର୍ଟ 1, ପାର୍ଟ 2, ପାର୍ଟ 3। ମତେ ତ ଏଇଟା ମାନେ ପାର୍ଟ 3 ଆଇବା ବୋଲି ଏଇଟା ପ୍ରମୋସନ୍ ଷ୍ଟାର୍ଟ ହେଲା, କମିଂ ସୁନ୍। କେନ୍ ବ୍ୟାନର୍ରେ ଆଉଛେ ଏଇଟା? ଚାଇନା ବ୍ୟାନର୍ ହେଇଥିବା, କରୋନା ତ ଚାଇନା ବ୍ୟାନର୍ରେ ଆଇବା ନା। ବାକି ମୁଇଁ ଏହାଚିନ୍ର ଟାଇମ୍ ଥି ବିହାଘର କାର୍ଡ଼ ନାମ ଗିନତ ଗୁଟେ ଯୁଡ଼େ ପାଇବ କାର୍ଡ଼, ନାଇଁ ତ କାର୍ଡ଼ର ଅଭାବ ବହୁତ। ଇ ଭିତରେ ଗୋଟେ କାର୍ଡ଼ଟେ ଦେଖିଲି ଦାଦା, ବିଶ୍ୱାସ କର ମୁଇଁ କାର୍ଡ଼ ଦେଖିଲି ମୁଁ କାନ୍ଦି ପକାଲି ନିଜେ। ମାନେ ସେ କାର୍ଡ଼ ଥି ଲେଖା ହେଇଥିଲା କି ତୁମର ଜୀବନ ଆମର ଲାଗି ବହୁତ ମୂଲ୍ୟବାନ ଆଏ, ଘରେ ରୁହ, ସୁରକ୍ଷିତ ରହ, ତୁମେ ଯେନ୍ଟା ଆମକୁ ଦେବ ଫୋନ୍ ପେ ଗୁଗୁଲ୍ ପେ କରିଦିଅ। ଆଚ୍ଛା ଦାଦା, ତାର ତଲେ କିନ୍ତୁ ମୁଇଁ ଭାବୁଥିଲି ଏ ଲୋକ ତ ଚାଲାକ ନା ଦା, ଦେଖ ତ ପଇସା ପଠେଇଦେବ ଭୁଜି ନାଇଁ ଦିଅ ପଶି ନାଇଁ ଯାଅ। ସେମାନେ ତଲେ ଲେଖା ହେଇଥିଲା କି ଯଦି ଭେଜ୍ ବେଲେ ତଲେ ରାଇଟ୍ ଭେଜ୍ ଥି ରାଇଟ୍ ମାରବ, ଆଉ ଯଦି ନନ୍ ଭେଜ୍ ତଲେ ନନ୍ ଭେଜ୍ ଥି ରାଇଟ୍ ମାରବ ଯେ ଜୋମାଟୋ ଥି ଆମେ ଅର୍ଡ଼ର କରିଦେମୁ ଘରକେ ପହଞ୍ଚିବା ଲେଖା ହେଇଛି। ବିହାଘର ଭୁଜି ତାର ମାନେ ଜୋମାଟୋ ଥି ଘରକେ ପହଞ୍ଚିବା ଖାଇବ, ଆର୍ ଫୋନ୍ ପେ ଗୁଗୁଲ୍ ପେ ଥି ବିହାଘର ଉତରବ।
ଅନଲାଇନ ବିହା।
ବୋଲେ କେନ୍ କେନ୍ ଦାଦା, ମାନେ ଆମର୍ ବ୍ୟାଚ୍ର ଆମର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନଙ୍କର କଥା କହୁଛେଁ, ମାନେ ଟାଇମ୍ ଆମର୍ ଟାଇମ୍ରେ ଆମେ ଦାଦା ହାଇଏଷ୍ଟ ଡେଟଲ୍ ତକ୍ ଯାଇଥିଲୁ, ସାନିଟାଇଜର୍ ତ ଏଥର ଶୁଣୁଛୁ ଆମେ, ସାନିଟାଇଜର୍ କାଁଟା ବୋଇଲେ ମୁଇଁ ଭାବେ ସାନିଟାଇଜର ବୋଲେ ମୁଇଁ ସାନିଟାରୀ ଫେନିଟାରୀ ଭାବେ ମୁଇଁ ଲାଟ୍ରିନ୍ ଫେଟ୍ରିନ୍ ସଫା କରସନ୍ ହେନ୍ତା ଭାବୁଥିଲି। ବିଶ୍ୱାସ କର, ଆମେ ଦା ଦେଖ ଇଂଲିଶ ଥି ଗୁଣୁମୁଡ଼ ତକ୍ ଇଂଲିଶ ଥିସି, କିନ୍ତୁ କେନ୍ ଆଡ଼େ ୱାର୍ଡ଼ କେନ୍ ଆଡ଼େ ଥିସି ଟା ନାଇଁ ମିଶସି। ତ ମୁଇଁ ଭାବୁଥିଲି କି ସାନିଟାଇଜରଟା ସାନିଟାରୀ ୱାର୍ଡ଼ କାଣା ଗୋଟେ ଲାଟ୍ରିନ୍ ଫେଟ୍ରିନ୍ ସଫା କରୁଥିଲେ। ପଛେ ଜାଣିଲି କି ନାଇଁ, ଡେଟଲ୍ ଉପରେ ସାନିଟାଇଜର ଅଛେ, ଯେଥିନ୍ ଜୀବାଣୁ କୀଟାଣୁ ମରସନ୍। ଦାଦା, ଆମର୍ ଟାଇମ୍ ଥି ଆମେ ଯେନ୍ଥିଲୁ ଷ୍ଟ୍ରାଇକ୍ ତକ୍ ଯେନ୍ଥିଲୁ ଦା, ଷ୍ଟ୍ରାଇକ୍ ହେଲା ବୋଲେ 3 ଦିନିଆ ଷ୍ଟ୍ରାଇକ୍ ହେଇଗଲା। ଲକଡାଉନ୍ ତ ଏଛେନ୍ ଶୁଣୁଛୁ ଦା, ଏ ପହଲା ଲକଡାଉନ୍, ତାରପରେ ଫେର୍ ସଟ୍ଡାଉନ୍, ଆର୍ କାଁ କାଁଟା ଡାଉନ୍ କରବେ ଯେ କିଏ ଜାନେ ଦା। ବାକି ହେସି ଦା, ଯେତେବେଲେ ଆମେ ମନୁଷ ଯେତେବେଲେ ତାର୍ ମାନେ ପରିବେଶକେ ମୁଇଁ ନିଜେ ବନେଇଛେଁ ବଲସି, ତ ପରିସ୍ଥିତି ଏନ୍ତା ପଲେଇ ଆସି କି ପ୍ରକୃତି ନିଜେ ବଦଲା ନେବାର୍କେ ପଲେଇ ଆସି, ଏନ୍ତା ମାହୋଲ ହେଇଗଲାନ।
ରାଇଟ୍।
ସବେ ଆଚିନ୍ ଦାଦା। 2G ଥିଲା ଯେ ଧୀରେ ଧୀରେ ଚଲୁଥିଲା ବୋଇଲେ 3G କଲେ, 4G କଲେ, କିନ୍ତୁ ଏବେ 5G launch ହେବା ବୋଲଛନ୍। ଲୋକ ହେଇଥାଇପାରେ ଫାଷ୍ଟ ହେଇଯିବେ ଦାଦା, କିନ୍ତୁ ମୋତେ ଲାଗୁଛେ କି 5Gରେ ଆମର ପ୍ରକୃତି ବହୁତ ଜିନିଷ ମାନେ ପୁରା ବିଲୁପ୍ତ ହେଇଯିବା, ବିଶେଷ କରି ମାନେ ପକ୍ଷୀମାନେ କହୁନ୍ କି ତାରପରେ ଆମର ନିଜର ଛୁଆମାନଙ୍କର ବଂଶ ବିସ୍ତାର ହେବା କି ଦେଖ ଦା।
ଲସ୍ କରବା ପୁରା।
5G ଆସିଲା ପରେ 5Gର ରେଡ଼ିଏସନରେ ମାନେ ମନୁଷ ବି ତାର ମାନେ ଛୁଆ ଜନ୍ମ କରବା କି ନିଜେ କିଏ ଜାନେ, ଏନ୍ତା ହେଇଯିବା। ମାନେ ଧୀରେ ଧୀରେ ମନୁଷ ବିଲୁପ୍ତ ହେଇଯିବା, ଏନ୍ତା ପରିସ୍ଥିତି ଦାଦା।
ଭାବବାର ପଏଣ୍ଟ
ଜାଣୁଛ ମୋର କାଣା ଅବସ୍ଥା ଚାଲିଛି। ଇଆଡ଼େ ଗ୍ୟାରେଜ ଖୋଲିଛେଁ, ଇଆଡ଼େ ଦା ଏଇଟା ସେ ଆର୍ଟିଷ୍ଟ ମାନେ ଆସନ୍ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ପାର୍ଟ ଟାଇମ୍ ବୋଲେ କାଣା ମୋରଟା ତ ଜାଣିଛ ଦା, ଖୁଜଲି ଚାଲିଛେ ଇଆଡ଼େ ସିଆଡ଼େ। ମୋର ତ ସବେ ଗାଁ ସାରା କହି ବସଲେ ନବି କି ତୋର ବହୁତ ଖୁଜଉଛେ ବୋଲି। ମୁଇଁ କାଣା କରିପାରମି ଦା? ମୁଇଁ ଖୁଜାବା ତ ଖୁଜାବା ଦା। ମତେ ତ ବହୁତ ଲୋକ କହିଲେ କି ତୁଇ ଇଜଗାର୍ଡ଼ ଲଗା। ମୁଇଁ କହିଦେ ଇଜଗାର୍ଡ଼ ଲଗାମି, ମୁଇଁ ଇଜଗାର୍ଡ଼ ଘିନି ଆନମି ଦାଦା ଆର୍ ନିଜେ ଲଗାମି, ଇଟା କାଁ ମଜା ଦାଦା? ହେନ୍ତା ନାଇଁ, ମୁଇଁ ବଡିଗାର୍ଡ଼ ରଖମି। ନଖ ଥିଲା ଥିଲା ବଡିଗାର୍ଡ଼ ଚାରିଟା ରଖମି, ହାତ ଟେକମି, ସେମାନେ ମତେ ଖୁଜାବେ। କାଁ କରିପାରେ, ମୋର ତ ଖୁଜଲି ଅଛେ ଦା, ଇଟା ଖୁଜଲି ଅଛେ, ସେଟା ଖୁଜଲି ଅଛେ, କେନ୍ ଆଡ଼େ କିଏ 10,000 ଦେମି ବୋଲେ ନାଚି ବି ଦଉଛେ। ବୋଲେ କାଁ କରବ ଦା, ପେଟ ଚଲାବାର ଲାଗି ଲକଡାଉନ ତ କଳାକାର କେ କିଛି ହେଲେ କରବ ନା କେନ୍ତା ଆଉ ନାଇଁ ପିଲା ରାସ୍ତା।
ବୋଲେ ଇଚ୍ ଗାର୍ଡ ଆଉ ବଡି ଗାର୍ଡ କେ ମିଶେଇକିନା ଗୋଟେ ଖୁଜଲି ଗାର୍ଡ ହେବେ ଏଟା।
ହଁ, ହେଇଟା ଦା ମୋର୍ ଲାଗି ହେଟା ହିଁ ତାର ମାନେ ଲାଗ୍ବା ଲେଖା ଲାଗୁଛେ। ତ ଦାଦା, ଆକ୍ଚୁଆଲ ମୋର୍ ମଜବୁରି ଆଇ ଇଟା ଗ୍ୟାରେଜଟା ମୋର୍ ମଜବୁରି ଏ, ଇଟା ମୋର୍ ଫ୍ୟାସନ୍ ଦା, ଇଟା ମୋର୍ ମୁଇଁ ଇଥିର୍ ଲାଗି ଜୀବନ ଦେଇଦେମି ଦା, କିନ୍ତୁ ଇଥିର୍ ଲାଗି କିନ୍ତୁ କେବେ ମରମି ଦା?
ଗ୍ୟାରେଜ।
ମୁଇଁ ପୁରା ଇନ ଜୀବନ ଦେଇପାରମି, ଇନ ମତେ ଆତ୍ମହତ୍ୟା ଲେଖା ଲାଗ୍ବା ଦା ପୁରା। କାଁ କରି ଜାଣିଛ ଦାଦା, ମୋର୍ ଇ ଗ୍ୟାରେଜଟା ବହୁତ ପୁରୁଣା, ବହୁତ ମାନେ ଯେତେବେଲେ ହୀରାକୁଦ ଡ୍ୟାମ୍ ବନି ସାରିଲା, ଜଷ୍ଟ ମୋର୍ ରଜା ପେଚିଂ ଦୋକାନ ଖୋଲିଥିଲା। ଜଷ୍ଟ ହେନ ଭିତରେ ଫଟୋଟେ ଲାଗିଛେ, କେତେବେଲେ ଦେଖାମି ତୁମକୁ, ମୋର୍ ରଜା ଅଛେ।
ଅଜା ଟାଇମରୁ ଆଏ।
ହଁ, ଅଜା ଟାଇମ୍ରୁ ଅଜା ପହଲା ପେଚିଂ ବନଉଥିଲେ, ତାରପରେ ମୋର୍ ବାପା ହେଲେ, ମୋର୍ ବାପା ସାଙ୍ଗେ ଗ୍ରୀସିଂ ଫ୍ରିସିଂ ବି କରି ବସଲେ, ପୁରା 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 ଡେଭଲପ୍ ହେଇଗଲା।
ହଁ, ପ୍ରମୋସନ ହେଇଗଲା।
ତାରପରେ ଦାଦା ଏଇଟା ମୁଇଁ ଆଇଲି ବେଲେ ମୁଇଁ ବାଇକ୍ ଫାଇକ୍ ବି ପେଚିଂ ବନେଇ ବସଲିନ, ସାଇକେଲ ନୁ ଡେଭଲପ୍ ହେଲାନ। ମୁଇଁ ଭାବୁଛେ ମୋର୍ ଛୁଆ ପିଲା ଯେତେବେଲେ ହେବେ କି ନି ଦାଦା, ମୁଇଁ ଇନୁ ହେଲିକପ୍ଟର ଫେଲିକପ୍ଟର ବି ଏନ୍ତା ରିପେୟାର ଫିପେୟାର ପେଚିଂ ଫେଚିଂ ବନାଇ ଭାବୁଛେ। ମାନେ ଇନୁ କେନ ଗୋଟେ ବ୍ୟବସ୍ଥାଟେ କଲେ ରସି ଲଗାବେ ଯିମୁ, ପେଚିଂ ବନେଇକରି ଆମ ହେତିକି କାଣା ଦା। ମୁଇଁ ଫ୍ୟୁଚର ଯଦି ମୋର୍ ନାତି ଲାଗି ମୁଇଁ କିଛି ପ୍ଲାନିଂ କରମି ବେଲେ ମୁଇଁ ଭାବୁଛେ ଦାଦା, ଇ ଶାସନ କେନାଲ ଯେନ୍ ଯାଇଛେ, ହେନୁ କେନାଲଟେ ବାହାର କରିକିରି ଭିତର କେନ୍ ଜାହାଜ ଫାହାଜ ବି ରିପେୟାରିଂ କରମି ବୋଲଛେ। ମାନେ କେନାଲଟେ ବାହାର କରମି, ଆଇବା ଏଠାନକେ ଜାହାଜ ଢୁକି କରି ଆବେ ନା, ପେଚିଂ ଫେଚିଂ ବନାମି, ଫେର ଯିବି ଆରାମସେ। ନାଇଁ, ପ୍ଲାନିଂ ବହୁତ ଅଛେ ଦାଦା। ବାକି ଆଜି ଗେଷ୍ଟ କିଏ କିଏ ଆଇଛନ୍ ଯେ ମୁଇଁ ଟିକେ ଧ୍ୟାନ ଦେଇସି ନା।
ଦେଖ ଦେଖ ଦେଖ,
ହେନ୍ତି ବି ମୋର୍ ତ ଇ ବନେ ଭିଆଇପି ଦା, ମା କସମ, ମୁଇଁ ତାର ମାନେ ମତେ ଲେବର ଲେଖା ଲାଗ୍ସି। ମୁଇଁ ପହଲା ପଲେଇଛେଁ ଦୁକାନ ଦେବ, ଆଉ ସେ ଯିଏ କାମ କରସନ୍ ସେମାନଙ୍କର ଦେଖା ନାଇଁ। ମୁଇଁ ଦେଖିଦେସି ନା ତାକୁ, ତମେ ଟିକେ ଦେଖୁଥ ଦା ଦୁକାନ ଟିକେ ମୋର।
ଦେଖିଦେ ଦେଖ। ଠିକ ଠିକ।
ହଁ।
ଜୁହାର।
ଜୁହାର ଜୁହାର।
ଦାଦା, କାଁ କର୍ମା ଦାଦା, ମତେ ହିଁ କାମ କରିବାକୁ ପଡୁଛେ, ଜାଣିଛ କି ନାଇଁ? ମୁଇଁ ଅଛେ ବୋଲିକରି ଇ କମ୍ପାନୀଟା ଅଛେ, ନହେଲେ କେଭୁରୁ ନାଇଁ ବୁଡ଼ି ଯାତାନ, ଜାଣିଛ?
ପୁରା ସମ୍ଭଲଉଛୁ, ପୁରା ତୁଇ ସମ୍ଭଲଉଛୁ।
ହଁ ଦାଦା, କାଁ କରବ ହେଲେ, କାଁ କହୁ ଦାଦା, ଗୋଟେ ପ୍ରୋବ୍ଲେମ୍ ମତେ କହୁଛି ସାଇକେଲ ଚକା ଖୋଲିବା ଲାଗି। ଦେଖ ତ ଦାଦା, ମତେ ଦେଖ, ଆମ ଶରୀରକେ ଦେଖ, ମୁଇଁ ଅଛେ 3 ଫୁଟ, ମୁଇଁ ତ ଚକା ଖୋଲି କରୁଛି। ଫେର୍ ବି ଦାଦା ଇ ଦିନ ଶୋଇକିରି କାମ କରସି। କାଁ କର୍ମା, କପାଲେ ଲିଖନ, କାଁ କରମି ଆଲୋ।
ଏକ୍ସକ୍ୟୁଜ ମି, ତମେ ପ୍ୟାଚିଂ ବନାସ କାଏ?
ହଁ, କେନ୍ଟା କେନ୍ଟା
ଆରେ ସାଇକେଲ ଇନ ଅଛେ।
ସାଇକେଲ? ଦାଦା, ଜାଣିଲ କି ନାଇଁ, ମୁଇଁ ଯଦି ଟୁକେଲ ସୁନ୍ଦର ଟୁକେଲ ଦେଖିଦେଲି, ପୁରା ମୋର ଜୋସ୍ ତାକତ ପଳେଇ ଆସି। ସାଇକେଲ ଚକା କାଣା, ମୁଇଁ ପ୍ୟାକିଂ କରବାର ଅଛି ନା? Packing packing.
ଏ ଏ କାଣା ପକେଇଲେ ବେ?
ବାବା, Packing packing packing.
ଇଆଡ଼େ ଦେଖ, ଇଆଡ଼େ ଦେଖ। ସାଲା ବେଛୁର ମନ୍ତର ନା ଜାନି କରି ନାକସାପ ଦେ ହାତ ମାରୁଛୁ, ମରିଯିବୁ ବେ ପଟୁକୁଲେ। କାଣା ହେଲା ବେ?
ଆକ୍ଚୁଆଲି ଆଜି ସକାଳେ ମୁଇଁ ଶୋଇକରି ଉଠଲି ତ ଦେଖିଲି ଆଗାଡ଼ର ଚକାରେ ପମ୍ପ ନାଇଁନ। ଇଟା କାଣା ପ୍ୟାଚିଂ ନାଇଁ ହେଇ କେନ୍ ଦେଖ ତ।
ଏ ଏ, ଚାଲ ଚାଲ, ଚେକ୍ କର। ଆଚ୍ଛା, ଗୋଟେ କଥା କହ, ଆପଣ ସକାଳେ ଦେଖିଲେ ନାଇଁ କେ?
ହୁଁ।
ଆଚ୍ଛା, ରାତିରେ ବେଲେ କାଣା ଗରମ ଜିନିଷ ମୂଲା ଫୁଲା ଏନ୍ତା ଶାଗ ଭଜା କାଣା ଖାଇଥିଲା କେ?
ମୋର୍ ସାଇକେଲ କାଣା ଖାଇବା?
ସେ ପବନ ଖାଇଥିବା, ଠିକ ଅଛି।
ବାସ୍, ଗୋଟେ ପ୍ୟାକିଂ ମାରିଛେ।
ହଁ, ଗୋଟେ ପେଚିଂ, ବହୁତ ବଡ଼ ଖୁସଖବରୀ ମ୍ୟାଡ଼ାମ, ବହୁତ ବଡ଼ ଖୁସଖବରୀ। ଏକ ନମ୍ବର ଗୋଟେ ପେଚିଂ ବାହାରିଛି, ବାକି କିଛି ନାହିଁ। ଗୋଟେ ପେଚିଂ।
ଗୋଟେ ପ୍ୟାଚିଂ ବାହାରିଲା, କେତେ ଟଙ୍କା ଲାଗବା?
କେତେ ଟଙ୍କା? କେତେ ଟଙ୍କା? ତାହେଲେ ମୋର ଇଜ୍ଜତ ଯାଉଛି ବେ। ତୁଇ କେଣ ଟୁଙ୍ଗୁଛୁ ବେ? ଏ ଏଇଟା ଆମେ ଯଦି ଏନ୍ତା ସୁନ୍ଦର ଟୁକେଲ ମାନଙ୍କୁ ପଇସା ନେବେ, ସଲା ଆମର ଜୀବନ।
ନାଇଁ, ବିଲକୁଲ ନାଇଁ।
ଆମେ ତମର ଭଳି ସୁନ୍ଦର ଟୁକେଲ ମାନଙ୍କୁ ପଇସା ନେବାଟା ବନ୍ଦ କରିଦେଇଛୁ, ବୁଝିଲ କି?
ଓ, ମାନେ ଇ ଦୁକାନ ତମରଟା?
ଦୁକାନ ମାନେ ନା ବୁଝିଲ କି? ହଁ, ଦୁକାନ କାଣା କି ବୁଝିଲ କି ମ୍ୟାଡ଼ାମ, ଏଇ ଦୁକାନଟା ମାଲିକ ଦେବ ଏଇଟା କାଣା ଏଇଟା ଖୁଜଉଛି କି ବହୁତ, ଆର୍ ତା ସାଙ୍ଗରେ ରହି ମତେ ବି ବହୁତ ଖୁଜଲି ହେଇଗଲା ନା, ବୁଝିଲେ କି? ମାଲିକଟା ଆମେ ତାନୁ କାମ କରସୁଁ ଆଉ।
ଓ, ଦୁକାନର ମାଲିକ ତମେ ହୋ?
ହଁ, ମାଲିକଟା ତ ମୁଇଁ, ବାକି ମୋର ସବୁ ହେଲ୍ପର, ଟ୍ରାକ୍ଟର, ଡାକ୍ତର, ଇଞ୍ଜିନିୟର ସବୁ ଇମାନେ ସବୁ।
ମାନେ ଇ ଜଣ ସବୁ ଜାନସ?
ଆରେ ସବୁ ଜାନସନ୍ ମାନେ କାଣା, ସବୁ ଇମାନଙ୍କୁ ଟ୍ରେଣ୍ଡ କରାହେଇଛି। ତୁମକୁ କାଣା ଲାଗୁଛି ମାନେ ଅକ୍ସିଜେନ ଦି ବଚୁଛନ୍? ଇତେ ଚାର୍ଜ କରବାର୍ କେ ପଡ଼ସି। ଆଉ ସେଟାକେ ତ ବ୍ୟାଟେରୀ ଲଗା ହେଇଛି ପରମାନେଣ୍ଟ। ଇଟାକେ ଦେଖିଲେ ତୁମକୁ ଲାଗୁଛେ ଇଟାକେ 170 ବରଷ ହେଇଥିବା?
170 ବରଷ?
ହଁ, ଦେଖିଲେ ଜଣା ପଡୁଛେ? କାଁ କରି ନାଇଁ ଜଣା ପଡ଼ବାର କଥା? ଜଡ଼ି ସର୍ଜରୀ ନା ଶୁଣିଛ?
ଜରି ସର୍ଜରୀ? ମୁଇଁ ତ ପ୍ଲାଷ୍ଟିକ ସର୍ଜରୀ ଶୁଣିଥିଲି।
ନାଇଁ, ପ୍ଲାଷ୍ଟିକ ସର୍ଜରୀ କରିଥିତି, ବାକି ବଜେଟ୍ କମ୍ ଥିଲା ନା ଆମର, ବୋଲେ ଆମେ ଜଡ଼ି ଟଗଲାବାର୍କେ ପଡ଼ଲା। ଜଡ଼ି ଟଗଲେ ଟଗଲା କରି ତାକେ ବନେଇଛୁ ବୋଲେ ଏତ୍କି ଆଇଛେ। ଦେଖ ନା, ମୁଁ ଟିକେ ଖାଲି ପଛେ ଫେରବି। କାଁ କରି କହ ତ, ଜଡ଼ି ସଫିସିଏଣ୍ଟ ଟଗଲାଲା ବେଲେ ଆମର ସମ୍ବଲପୁରରେ ଜଡ଼ି ବ୍ୟାନ୍ କରିଦିଆ ହେଲା। ତାରପରେ ତାର ମାନେ ଆଉ ଆମକୁ କିଛି ଚାରା ନାଇଁ ମିଲା, ଖାଲି ଡିପ୍ ଛଡ଼ା ହେଇଛେ ଏଟା। ମୁଇଁ ଭାବସି କେତେବେଳେ କେନ ରାସ୍ତା କାମ ଚାଲୁଥିବା, ଦୁଇ ବେଲଚା ପିଚୁ ଆଣିକିରି ମାରିଦେମି ବୋଲସି ଯେ ଦେଖୁଁ କେତେବେଳେ ସୁବିଧା ସୁଯୋଗ ଦେଖିକିରି ମାରିଦେମା ଆଉ।
ହଁ, ଛାଡ଼, ଇଏ ତୁମର ଡାଇରେକ୍ଟର, ଇଞ୍ଜିନିୟର ଯାହା ବି, ଲେକିନ ତୁମେ ଏଇ ଛୁଆ ଗୋଟେ କିନ କାମ କରୁଛ? ଜାନିଛ ତ ଚାଇଲ୍ଡ ଲେବର ରଖବାର ମନା ହେ।
ଚାଇଲ୍ଡ ଲେବର କହୁଛ ଇତାକେ? ତୁମେ ବି ମାନେ ଭୁଲେ ପଡ଼ିଗଲ ତାର ଗଠନର। ଇ ତାର ଚକରରେ ମତେ ବି ଚାରିଥର ପୁଲିସ ନେଲେ ନ ଚାଇଲ୍ଡ ଲେବର ରଖିଛୁ ବୋଲି। ଫେର ଥାନା ବାଲକୁ କହିବାର କେ ପଡୁଛି କି ଆଜ୍ଞା, ଇଟା ଚାଇଲ୍ଡ ନୁହେଁ, ଇତାର ଘରେ ଚାରିଟା ଚାଇଲ୍ଡ ଅଛନ୍, ନିଜରଟା ନିଜର କ୍ୟାସେଟ ଚାରିଟା ଅଲରେଡି ରିଲିଜ କରି କରି ଅଛି, ଆର୍ ତୁମେ ଏଟାକେ କହୁଛ ଚାଇଲ୍ଡ ଲେବର। ଆରେ ଏଇ କାଣା ହେଇଛି କାଣା ମ୍ୟାଡ଼ାମଙ୍କର?
ଗୋଟେ ପେଟିଂ ଦେ।
ଗୁଟେ କେନ୍ତା ହଉଛେ ରେ? ଆତେ ଇଆଡ଼େ ଶଳା ଜାନୁଛୁ କମାନି ଦମାନି ନା, ଗୁଟେ କାଣା ମାରମି ମୁଇଁ ଟିକେ ଚେକ୍ କରବାକୁ ପଡବା। ଟିକେ ଗୁଟେ ମିନିଟ୍ ଟାଇମ୍।
ସେ ଟୁକେଲ ଟୁକେଲ ଫସାବୁ ଆମକୁ ନେଇ କରିବା ମାଲିକ ହିଁ ତ ହେନ୍ତା ନାଇଁ କହିବୁ, ବୁଝିଲୁ? ମାଲିକ ହେଇ ସାଜି ନେଇଥିଲେ ଫୁଟି ଯାଇଛି।
ଓହୋ ମାଇ କି ୟାର, ଆରେ ୱା, କଂଗ୍ରାଚୁଲେସନ, ପାଞ୍ଚଟା ପେଚିଂ ଅଛି, ବିଶ୍ୱାସ କର।
ପାଞ୍ଚଟା ଅଛି, ମୁଇଁ ଦେଖୁଛି।
ପାଞ୍ଚଟା କେନ୍ତା? ଇମାନେ ତ ଗୋଟେ କହୁଥିଲେ।
ନା, ହେଟା ତ ମୁଇଁ ନାଇଁ ଥି ନା, ମୁଇଁ ନାଇଁ ଦେଖିନି। ମୁଇଁ ଆଇଲି, ତାରପରେ ଫେର ତାର ଇ ମାନେ ମୁଇଁ ତାର ଆଇଲି, ତାରପରେ ଚେକ୍ କଲି ଭଲ କରି, ତାରପରେ ଜାନଲି କି ନାଇଁ, ଆକ୍ଚୁଆଲ ପାଞ୍ଚ ଜାଗା ପେଚିଂ ଅଛି।
ହଉ, କେତେ ଟଙ୍କା ଲାଗବା କି?
ଆକ୍ଚୁଆଲ ରେଟଟା ତ ନୂଆ ଟ୍ୟୁବ୍ ଲଗାବ ବୋଲେ 200 ପଡ଼ବା, ବାକି ଛାଡ଼, ତମ ଲାଗି ଡିସକାଉଣ୍ଟ ଫିସକାଉଣ୍ଟ କରି କୁରା କରି 250।
ଡିସକାଉଣ୍ଟରେ ତ କମସି ନା।
ନା, ବାକି ଆମର ପାଖେ ବଢ଼ସି। କାଁ କରି ବୋଲେ ଆମର ଅଫର ଅଛି ନା। ଅଫର ଏଇଟା ଯେ ଆମର ଆଜ ଯଦି ଟ୍ୟୁବ୍ ଲଗାଲ, 3 ଦିନ ଭିତରେ ଯେତେଟା ପେଚିଂ ହେବା ମାନେ ସବୁ ଫ୍ରି।
ଆଉ 3 ଦିନ ପରେ ପେଚିଂ ହେଲା?
ନୋ ଫିରା ଫିରି, ନୋ।
ଏ ନିଜକେ ନିଜ କାଣା ଖିଲାଡ଼ି ଭାବୁଛ? ଅକ୍ଷୟ କୁମାର ଭାବୁଛ?
ବୁଆ ଗୋ, ବନ୍ଦପଡ଼ା ରବିନା ଟନ ଟନ କେତେ ହଉଛୁ ଛନ ଛନ।
ବଜେଇ ଦେମି ନା।
ବଜାସୁ ବି ତୁଇ ବୁଆ ଗୋ, ମୋର ଫିମେଲ ରାଧେ ବଜା ସେ ନାଇଁ ପ୍ରସେସନଟେ କର୍ମା, ବଜା।
ଏ, ତୁଇ ପୁରା ମୋର ମୁଡ ବହୁତ ଖରାପ କଲୁ ନ। ପିଟି ଦେମି ଯେ ଦେଖୁଥିବୁ ପୁରା।
ତୁଇ ପିଟବୁ ଯେ ମୁଇଁ ଦେଖିମି। ଆଚ୍ଛା, ତୁଇ ପିଟୁଥିବୁ ମୁଇଁ ଦେଖିମି। ତୁଇ କାଣା ପଲଟି ଫଲଟି ମାରିକିରି ପିଟସୁ କି ଡଣ ଫଣ ନାଚିକିରି ପିଟସୁ ଯେ ମୁଇଁ ଦେଖୁଥିମି?
ଏଇ ଛାଡ଼, ମୋର ସାଇକେଲ ଆଉ କିଛି ବନାବାର ଦରକାର ନାଇଁ ନ, ମତେ ସାଇକେଲ ଚଲାବାର ନ। ଏ ଛାଡ଼, ସାଇଡ ହୁଅ।
ଏ ଦେଖ ରେ, କାଣା କାଣା ହଉଛି, ଲଟକେ ଝଟକେ କରି ପଠା।
ଛାଡ଼ ଛାଡ଼, ଛୁଆ ବି ନାଇଁ, ସାଇଡ ହୁଅ।
ଆରେ ମୁଇଁ ଲଟକି ଯାଇଛେ।
ଏ ତୁ ଗୁସ୍ସା କାଁ କରି ହଉଛ? ଆରେ ପେଚିଂଟା ବନେଇଦମା ନା। ଆରେ ମୁଇଁ ଯେନ୍ଟା ପେଚିଂ କରିଥିଲି ହେଟା ହେଲେ ତ ବନେଇ ଗଲା। ସେଟା ତମର ମାନଙ୍କର ଲଗା ଯଦି ଷ୍ଟାଫ ଥିବେ ନା କେ ଦୁକାନ ଛାଡ଼ ଛାଡ଼େ ମୋର ତୋତେ ତ ମୁଇଁ ରଖିଛେ ଏଟା ବଡ଼ ଆଇବ ସେ ମୋର ଅଜା ଜମାନାନ କାମ କରୁ ଯା ଭିତରେ ଯା କାମ ଧନ୍ଦା ବି କିଛି ଗୋଟେ ମା ୟାର।
ଦାଦା, ଦାଦା, କଷ୍ଟମର ଦାଦା, ଆବ।
ଯାହା ଜାଣିଛୁ କରୁଛୁ ସେତିକି ହେବା। ଏ।
ବୁଝିଲ କା ପ୍ରମୋଦା? ମାନେ ଏନ୍ତା ସିଚୁଏସନ୍ ଘା ଘା ହେସି କିନି ମତେ ଲାଗ୍ସି ଇଆଡ଼ର ଦୁକାନଟା ବନ୍ଦ କରିଦି, କିନ୍ତୁ ଇଆଡ଼ର ଦୁକାନ ଖୋଲି ଦେଇଥିଲା, ଇ ଦୁକାନ କେବେ ବନ୍ଦ କରି ନାଇଁ ପାରେ। ତ ଦା ଏଛେନ୍ ଆମର ତ ଆସୁଛନ୍ ରାଧେ ଭାଇ ଘରେ, ତ ମୁଇଁ ଟିକେ ଚେଞ୍ଜ ଫେଞ୍ଜ କରିକି ପଳେଇ ଆସିନା ସାଙ୍ଗେ ଦା।
ହେଇଯା।
ହଁ ଦା। ତ ଦାଦା ସମୟ ବହୁତ ହେଇଗଲାନ, ତ ଦାଦା ଆଉ ଡେରି ନାଇଁ କରୁନ୍, ଆମେ ଡାକି ଦଉଁ ସେ ଡେଞ୍ଜର ଲୋକକେ, ଆମେ ବି ଦେଖି ଦଉଁ ଆର୍ ଆମର ପବ୍ଲିକ ବି ଦେଖି ଦଉଁ।
ଡେଞ୍ଜର।
ଡେଞ୍ଜର, ବହୁତ ଡେଞ୍ଜର ଦାଦା।
ଆରେ
ମୁଇଁ ଯେତେବେଲେ ଶୁଣଲି କି ଡେଞ୍ଜର ତାଙ୍କର ନାଁ ଥି ଲାଗିଛେ ବୋଲେ ମୁଇଁ ଭାବୁଥିଲି ଇଠାନ୍ କି ଆସିଲେ ପରେ ବିଜଲି ଫିଜଲି ନାଇଁ ମାରେ ତ ବୋଲୁଥିଲି। ଏଇଟା ଫ୍ୟୁଜ୍ ଫ୍ୟୁଜ୍ ହେଇଯିବା, ବଲ୍ ଫଲ୍। ଦାଦା ଗରିବ ସଂସ୍ଥା ହେ କିନି, କେତେ ବୁଝମି ବୋଲଛେ, ଇନ୍ସୁରାନ୍ସ ବି ନାଇଁ କରେ କିନି ଦୁକାନର, ହେଟା ମୋର ଅସୁବିଧା ବି। ତ ଆଉ ଡେରି ନାଇଁ କରନ୍ତା, ସ୍ୱାଗତ କର୍ମା। ଆମର ଘରରେ ଆଜି ଅଛନ୍ ଡେଞ୍ଜର ନିଶାନ ବାଲା ରାଧେ ଭାଇ। ରାଧେ ଭାଇ, ବହୁତ welcome Radhe ଭାଇ। ପହଲା କରି ଆରମ୍ଭ କରିଛୁ, କିଛି ଅସୁବିଧା ହେଲେ ମ୍ୟାନେଜ କରବ ବୋଲ। ତ ରାଧେ ଭାଇ, ତୁମେ ମଞ୍ଚ ଉପରକେ ଆସିଲ, ସ୍ଥାନ ଗ୍ରହଣ କର ନିଜର। ଆଉ ରାଧେ ଭାଇ ଏକଲା ନାଇଁ ଦାଦା, ଆମର ସାଙ୍ଗେ ଅଛନ୍ ବରଗଡ଼ ଜିଲ୍ଲାର ଯିଏକି ଆମର ପଶ୍ଚିମ ଓଡ଼ିଶାର ଗୋଟେ ନାଁ କରା କଳାକାର, ଯିଏକି ନୂଆ ନୂଆ ଇଣ୍ଡଷ୍ଟ୍ରିକେ ଆସିଛନ୍ କିନ୍ତୁ ବହୁତ ହି ଧମାକା ମଚେଇ ଦେଇଛନ୍। ଆଉ ତାଙ୍କର ପହଲା ପହଲା ଭିଡ଼ିଓ ମାନେ ହିଁ ବହୁତ ମିଲିୟନ ଯାଇକିରି ସମସ୍ତଙ୍କର ମନକେ କିଣି ନେଇଥିଲା। ସେ ଆଉ କେହି ନୁହନ୍, ଆମର ବରଗଡ଼ର ମିଥୁନ, ବରଗଡ଼ିଆ ମିଥୁନ ଭାଇ, ଆମର ଗୁନୁ ଭାଇ। ତ ଜୋରସୋର ତାଲି ମାରିକି ସ୍ୱାଗତ କର୍ମା। ଭଲ ଅଛ? ତ ତୁମେ ବସିଯାଅ, ବସିଯାଅ ଆରାମସେ। ଦାଦା ଏଛେନ୍ ପହଞ୍ଚି ହେଲେ ଆରାମସେ ଆମେ ଏଛେନ୍ ଦୁଃଖ ସୁଖ ହେଇପାରମା ଦା।
ବାସ୍ ବାସ୍।
ଆଚ୍ଛା, ଇ ମିଥୁନ ଭାଇ, ସତ୍ କଥାଟେ ପଚରାମି। ଆକ୍ଚୁଆଲ ମୋର୍ କ୍ୟାଟାଗୋରୀଟା ସମାନ ହେ କି ନା, ଆମେ କଳାକାର ମାନେ କଳାଟା ବେଲେ ଏନ୍ତା ହେସି କି ଟିକେ ଫେମସ୍ ହେଇଗଲେ ମାନେ ଟୁକେଲ୍ ମାନେ ଏନ୍ତା ଇନଷ୍ଟାଗ୍ରାମ ଫେସବୁକ୍ ଥି ନମ୍ବର ମାଗସନ୍ ବେଲେ ତମର୍ ନମ୍ବର ମାଗଲେ ତମେ ନମ୍ବର ମାଗସ କି
ମୁଇଁ ତ ନମ୍ବର ନାଇଁ ମାଗେ।
ନାଇଁ ମାଗ?
ନାଇଁ।
ନାଇଁ, ଯଦି ମାଗବ କି ତ ହେ ନମ୍ବର ମାନେ ମତେ ବି ଘା ଘା କପି ପେଷ୍ଟ କରୁଥିବ ବୋଲ। ତ ମୋର୍ ମନେ କହିଲେ କି ରିଚାର୍ଜଟା ଫ୍ରି କରିଦେଇଛେନ୍ କି ମାସିକିଆ ଫ୍ରି ହେ ନା, ବାଲାନ୍ସ କଟୁଥିଲେ ଥାଉ ବୋଲତି ମୁଇଁ। ଆଚ୍ଛା, ଇ ରାଧେ ଭାଇ, ମିଥୁନ ଭାଇ, ତମେ ଦୁଇ ଜଣ ସାଙ୍ଗେ ଆମର ମଚାନକେ ଆଇଲ, ଗୁଟେ ଦିନେ ଆଇଛ, କାଁଟା ତ ଗୁଟେ କାରଣଟେ ଘଟେଇଛ ଲେଖା ଲାଗୁଛେ।
ହଁ। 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 ପହିଲା ତ ମୁଇଁ ଯେତ୍କି ଆମର ଅଛନ୍ ଦର୍ଶକ ବନ୍ଧୁମାନେ ସବକେ ମୁଇଁ ଜୁହାର କରମି, ଆଉ ଆମର୍ ସିନିୟର ଆମର୍ ଗୁରୁ ଯେନ୍ଟା ପ୍ରମୋଦ ଦାଦାକେ ଜୁହାର କରମି। ବହୁତ ଖୁସ ଲାଗୁଛେ ଶୋ ନେଇକି ଆସିକରି, ଯେନ୍ଟା କି ଜୋଜୋ ସେଲିବ୍ରିଟି ଷ୍ଟାର ଗ୍ୟାରେଜ। ଆଉ ମୁଇଁ ଚାହିଁମି ଯେ ଶୋକେ ଆମର ଯେତ୍କି ଦର୍ଶକ ବନ୍ଧୁ ଅଛନ୍ ବହୁତ ସାରା ପ୍ୟାର ଦଉନ୍। ଆଉ ଇ show ନିକେ ଆମର ଆଇବାର କାରଣ ହଉଛି ଏଇଟା ଯେ ଆମର ମିଥୁନ ଭାଇକେ ତ ସବେ ବହୁତ ସାରା ପ୍ୟାର କରୁଛନ୍, ଯେନ୍ଟା କି
Thank you, thank you Radhe. ବହୁତ ବହୁତ ପ୍ୟାର କରି କରି ବିଚରା କେ ହିସାବ ପ୍ୟାର କଲେ ନ ଯେ ଆଉ ନାଇଁ ବଢ଼ବାର ବିଚରା। ମୁଇଁ ତ ଭାବୁଛେଁ ଟିକେ ପ୍ୟାର କମ କର ୟାର, ତାକେ ବି ବଢ଼ି ଦିଅ କମ ସେ କମ।
ହଁ।
ହାଇଟଟା ମେଜରମେଣ୍ଟ କଲେ ହେବା ବୋଲେ ଠିକ ହେବା। ଦୀପିକା ପାଦୁକୋନ ଆର୍ ଯଦି ଆମର ବରଗଡ଼ିଆ ମିଥୁନ ଭାଇ ଗୋଟେ ଗାନାଟାକେ ଠିଆ ହେଇଛନ୍ ବୋଲେ ଦୀପିକା ପାଦୁକୋନ I love you କହିଲେ ତ ପହଞ୍ଚବା କାଇଁ ପାର ହେଇଯିବା ନା ଉପରୁ। ତ ମୁଇଁ ଲେଭେଲରେ ଗୋଟେ ନାଇଁ କେଁ ତ ମିଥୁନ ଭାଇଙ୍କୁ ନେଇକରି ଗୋଟେ
ହଁ। ହଁ, ମିଥୁନ ଭାଇକେ ନେଇକରି ଆମେ ଗୋଟେ ଗାନାଟେ ଷ୍ଟାର୍ଟ କରିଛୁ, ଯେନ୍ ଗାନାଟା କି ହଉଛି ଯେ ଆଇଲା ମିଥୁନ।
ଆଜ୍ଞା ଆଇଲା ମିଥୁନ ଟାଇଟିଲ।
ହଁ, ଟାଇଟେଲଟା ହଉଛି ଆଇଲା ମିଥୁନ। ହଁ,
ଆଚ୍ଛା, ଟାଇଟିଲ ତି ମିଥୁନ ଅଛି, ଆଇଲା ମିଥୁନ ମାନେ ଜଣା ପଡ଼ିଯାଉଛି କି ଆମର ବରଗଡ଼ିଆ ମିଥୁନ ଭାଇ କିଛି ଗୋଟେ ଖେଲ କରିଛନ୍।
ମିଥୁନ, ଆଇଲା ମିଥୁନ। ଏଇଟା ଖେଲ କରିଛନ୍, ଏଇଟା ଫୁଲ ଧମାକା।
ଆଚ୍ଛା, ବୋଲେ ଏଇଟା ଆମର ମୁଇଁ ଟ୍ରେଲର ମାନେ ଦେଖିଲି, ଗୋଟେ ଅଲଗା ଷ୍ଟାଇଲରେ ହେଇଛେ।
ହଁ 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 ଡେଞ୍ଜର ନିଶାନ ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ହେ।
ଡେଞ୍ଜର ନିଶାନ ଅଫିସିଆଲ ତମର ୟୁଟ୍ୟୁବ ଚ୍ୟାନେଲ ରିଲିଜ ହେବା ବୋଧେ।
ହଁ,
ତ ସବୁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କି ଟ୍ରେଲର ତ ଆପଣମାନେ ଦେଖି ସାରିଥିବେ ନ, ଡେଞ୍ଜର ନିଶାନ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ଅଛେ, ଆଉ ଭିଡ଼ିଓ ବହୁତ ଜଲ୍ଦି ରିଲିଜ ହେବା। ଆଚ୍ଛା ଦାଦା, ଯେନ୍ତା ମିଥୁନ ଭାଇଙ୍କର ଗାନା ମାନେ ଗୋଟେ ତାଙ୍କର ଟାଇଟଲ ମାନେ ଗୋଟେ ଅଲଗା ଅଲଗା, ମାନେ କୁହୁଲି କୁହୁଲି ଆଇଲା ମିଥୁନ, ହେନ୍ତା ତମର ଦାଦା ମୁଇଁ ବି ଦେଖିଛେଁ।
ଅଲଗା ଅଲଗା। ହଁ।
ତମର ଯେତେବେଳେ ତମର ସିଡି କ୍ୟାସେଟ୍ ମାନେ ବାହାରୁଥିଲା, ଲାଲ ମନ୍ଦାର, ଏ ଗୋଲାପ ଫୁଲ, ହେଲୋ ହେଲୋ। ଦାଦା, ତୁମେ କାଣା ଫୁଲ ମାନଙ୍କର କାଣା ପୁରା ଠିକା ନେଇଥିଲ କି କାଣା, ଏ ଟଗର ଫୁଲ, ଏ ମନ୍ଦାର ଫୁଲ, ଏଇଟା କହେମି ବୋଲିକି?
ସେ ଟାଇମ୍ରେ ମୁଇଁ ମାଲି ବନି ଯାଇଥିଲି ଆଲବମ୍ ଇଣ୍ଡଷ୍ଟ୍ରି। ସବୁ ଫୁଲ ନାଁର ଗାନା ମୁଇଁ କରିଦଉଥିଲି।
ଆଚ୍ଛା।
ଆଉ ସେଇଟା ଭଗବାନଙ୍କର ଦୟାନୁ ଚଲି ବି ଯାଉଥିଲା।
ନାଇଁ ତ ବହୁତ ବଡ଼ ସୁପର ଡୁପର ହିଟ୍। ମାନେ ଆମେ ଛୋଟ ଛୋଟ ଥିଲୁ, ଲାଲ ମନ୍ଦାର କ୍ୟାସେଟ୍, ଏ ଗୋଲାପ ଫୁଲ, ହେଲୋ ହେଲୋ, ବରଗଡ଼ ହାଟ କହ କି ଓ ମାଇ ଡାର୍ଲିଂ ହାୱା ହୱାଇ, ଗାନା ମାନେ ଯେତେବେଲେ ବାଜେ ଗୁଟେ ତାର ମାନେ ସବେ ଆମେ, ମୁଇଁ ତ ହାଫ୍ ପ୍ୟାଣ୍ଟ ଏନ୍ତା ଧରିକିରି ଏନ୍ତା ଏନ୍ତା ଦେଖିକିରି ବି ମୁଇଁ ଗାନା ଶୁଣିଥିଲି।
ଠିକ। ସତ।
ବହୁତ ବଢ଼ିଆ। ଆଉ ସେ ଲେଭେଲର ତାର ମାନେ କମ୍ପାରିଜନ୍ ଏଛେନ୍ର ଯେତେ ବଡ଼ ଆର୍ଟିଷ୍ଟ ହେଲେ ବି କରିନାଇଁ।
ନାଇଁ କରି ସତ କଥା।
କାଁ କରିବେ ହେଇଥାଇପାରେ ତା ଟେକ୍ନିକାଲି ସେତେବେଲେ ଏତେ ଷ୍ଟ୍ରଙ୍ଗ ନାଇଁ ଥାଇ,
ନାଇଁ ଥାଇ।
କାମ ନାଇଁ ଥାଏ।
କିନ୍ତୁ କାମ ଷ୍ଟ୍ରଙ୍ଗ ଥିଲା ତା ନିଜର ତାର ମାନେ କନସେପ୍ଟ କାମ ବହୁତ ଷ୍ଟ୍ରଙ୍ଗ ଥିଲା।
ବହୁତ ଷ୍ଟ୍ରଙ୍ଗ। ରାଇଟ୍।
ଆଉ ସେଇଟା ହିଁ ଆମକୁ ଇନ୍ସପାୟାର କରିକିରି ଆଜି ଏତ୍କି ଦୂର ଆଣିଛି ଆମର ଇଣ୍ଡଷ୍ଟ୍ରିକେ।
ରାଇଟ୍।
ତ ମାନେ ଆମେ ସବୁ ପୁରୁଣା କଳାକାରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମୁ ଦିଲ ସେ ନିହାତି ଭାବେ।
ବହୁତ
Thank you very much.
ନାଇଁ, ମୁଇଁ ଗୋଟେ କଥା କହିମି।
ଆଜ୍ଞା।
ଇ ଯେନ୍ ଏତ୍କି ଆଜି କହିଦେଲ ତମ ମାନେ ସବେ ଯେ ହେଟା ଭଲ୍ ଲାଗଲା ବୋଲି, ସେଟା ହିଁ ମୋର୍ ଲାଗି ବହୁତ କିଛି।
ଆଜ୍ଞା।
ମୋତେ ଆଉ କିଛି ଦରକାର ବି ନାହିଁ। କେନ୍ତା ଗାନା କ୍ୱାଲିଟି ହଉ, ଲୋକ ପସନ୍ଦ କରୁ, ଇଟା ହିଁ ଏମ୍ ଥିଲା, ଏବେ ବି ଅଛି।
ପୁରା।
କିଛି ନୂଆ କେନ୍ତା ଦେଖାମ, ଯେନ୍ତା ଇ ଶୋଟା ଆଜି ହେଇଛି। ପଶ୍ଚିମ ଓଡ଼ିଶାରେ ଏନ୍ତା ଶୋ ଆଗରୁ କେବେ ନାହିଁ। ଏଇଟା ଅଡିଏନ୍ସକେ ନୂଆ ମିଲଲା।
ଆଜ୍ଞା।
ହେନ୍ତା ମୋର ବି ଗୋଟେ ଜୁନୁନ ଥିଲା ନୂଆ କିଛି ଦେଖାମ।
ଆଜ୍ଞା।
ଆଉ ଏମାନଙ୍କର ଟାଇଟିଲ୍ ଯେନ୍ତା ହେଲା ଆଏଲା ମିଥୁନ, ଇଣ୍ଡଷ୍ଟ୍ରି କେ ଆମର ଅଲରେଡି ମିଥୁନ ଆସିଯାଇଛି ବୋଲେ ସେଇ ହିସାବରେ ଟାଇଟିଲଟା ପୁରା ଫିଟ୍।
ଆସିଛି। ପୁରା ପୁରା ପୁରା।
ଆଉ ଗୋଟେ ଜିନିଷ ମୁଇଁ କହେମି ଆଏଲା ମିଥୁନ ଲାଗି, ଗାନା ଲାଗି, ସଲମାନ ଖାନର ରାଧେ ଫ୍ଲପ୍ ହେଇଗଲା, ଲେକିନ ଆମର ରାଧେ କେବେ ଫ୍ଲପ୍ ନାହିଁ।
ତ କଂଗ୍ରାଚୁଲେସନ୍ ଆଜ୍ଞା।
ଆରେ ଆରେ, thank you, thank you.
ତ ଆଏଲା ମିଥୁନ ଗୋଟେ ବ୍ଲକବଷ୍ଟର ହେବା, ହେତି କିଛି ଡାଉଟ୍ ନାଇଁନ।
ଆଉ ମୁଇଁ ଯେତେବେଲେ Thank you.
କାହେଲେ ଆମର ଜୁନିୟର ପ୍ୟାରା ଭାଇ ଗୁନୁ ଲୋକ ବହୁତ ପସନ୍ଦ କରୁଛନ୍, ବହୁତ ଜବରଦସ୍ତ ରେସ୍ପନ୍ସ ଅଛି ମାର୍କେଟରେ, ଗାନା କଲେ କି ମିଲିୟନ ଯାଉଛି।
Right right.
Second କଥା ହେଲା, ମୁଇଁ ଗୁନୁକେ ପହଲା ଗୋଟେ ଗାନାରେ ଦେଖିଥିଲି ଫେସବୁକରେ, ସେ ନିଜେ ନିଜେ ଭିଡ଼ିଓ କରିନା ମୋର୍ ଗାନାଟାକେ ଛାଡ଼ିଥିଲେ, ହାୟ ତୋର କସମ।
ହଁ।
ସେ ଲୁନା ଟିକେ ଠେଲେ ଠେଲେ
ହଁ ହଁ ହଁ।
ଆଚ୍ଛା,
ନେଉଥିଲେ।
ହଁ ହଁ।
ମୁଇଁ ସେଟା ଦେଖିଲି ଆଉ ମୁଇଁ ନିଜେ ମୋର୍ ଟାଇମ୍ ଲାଇନ୍ରେ ସେୟାର କଲି ଆଉ ଲେଖଲି ଯେ ଇ ଭାଇକେ ବହୁତ ବହୁତ ଧନ୍ୟବାଦ ଯେ ମୋର୍ ପୁରୁଣା ଗାନା ମତେ ଫେର୍ ମେମୋରାଇଜ୍ କରେଇଦେଲେ।
ହଁ, ବହୁତ ଭାଇରାଲ ହେଇଥିଲା, ବହୁତ ଭାଇରାଲ। ହଁ।
ରାଇଟ୍।
ଆଉ ଯାହା ବି ହଉ, ପିଲାନ ବହୁତ ଜୋଶ ଅଛି ଆଉ ସେ ଜୋଶଟା ଏଛିନ୍ ଦୁନିଆ ଦେଖୁଛେ।
ପୁରା ପୁରା।
ସତ।
ବୋଲେ ମିଥୁନ ଲାଗି ମୁଇଁ କିଛି କହିବାକେ ଚାହିଁମି ଦୁଇ ଲାଇନ୍।
କଂଗ୍ରାଚୁଲେସନ୍।
କଳାକାର ଲାଇନରେ କିଛି କରବାର୍ ଲାଗି ଖଉଲୁଛେ ତାର ଖୁନ୍, ମନ ଭିତରେ ନେଇକରି କେତନି କେତେ ଜୁନୁନ, ଆଇଲା ବରଗଡ଼ୁ ଆମର ପ୍ୟାରା ବରଗଡ଼ିଆ ମିଥୁନ।
ତ ଆମର୍ ମାନେ ଯେନ୍ତା କହିଲେ ଦାଦା କି ବଲିଉଡ଼ରେ ରାଧେ ଫ୍ଲପ୍ ହେଇଗଲେ ବି ଆମର୍ ରାଧେ ସବୁବେଲେ ବ୍ଲକ୍ ବଷ୍ଟର ହିଟ୍।
ମେଗା ମାରାଥନ।
ସବୁବେଳେ।
ତ ମୁଇଁ ରାଧେ ଭାଇ, ମୁଇଁ ତୁମର ମାନେ ସବୁ ଗାନା, ତମେ ନୀଲ ସାଗର ସାଙ୍ଗେ ଯେତେ ବି ମ୍ୟୁଜିକ୍ ଦେଇଛ, ଯେତେ ତାଙ୍କର ସବୁ ସଙ୍ଗ, ସାୟଦ ଯେତେଟା ଗାନା ବାହାର କରିଛ ତୁମର ନୀଲ ସାଗର ରାଧେ ଯୋଡ଼ି ସାୟଦ ସବୁ ବ୍ଲକ୍ ବଷ୍ଟର ହିଟ୍।
ହୁଁ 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 ହୁଁ। ପୁରା ପୁରା।
ମୁଇଁ ତାର ମାନେ ଶୁନି ସେ ଯୋଗେଶ ଯୋଗ ସାଙ୍ଗେ ମାର୍କେଟ କାଲା ବି କରିଥିଲା ନା, ବହୁତ ହିଟ୍ ହେଇଥିଲା ନା।
ହଁ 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 ହଁ।
ପିଲାଟା କାଁ ଟ୍ୟାଲେଣ୍ଟେଡ୍ ନା, ତା କାଁ କରିପାରମା କହ।
ମୁଇଁ ଏତେ କହିବାର୍କେ ଚାହିଁମି ସେ ଯୋଗେଶ ଜୋଜୋର ବିଷୟ ଥି, ସେମାନେ ନିଜେ ହିଁ ଗୋଟେ ଏଣ୍ଟରଟେନମେଣ୍ଟ ନା।
ହଁ। ଆରେ ୟାର।
ଲୋକ ତାହାକୁ ଦେଖସନ୍ କି ମୁହଁନୁ ହସି ଆଉ ହାତ ତାଲି, ଏଟା ଜିନିଷ अपने आप ବାହାରସି।
ହଁ। ଆରେ thank you, thank. ମୁଇଁ ତ ଫ୍ୟାନ୍ ହେଇଗଲି ତାର। ତମେ କହିଲ କି ତ ଇହାଚିନ୍ ମୁଇଁ କୁଲର ବି ହେଇ ବସିଲି
ହଁ, ସେମାନେ କୁଲର କାଣା ଫ୍ୟାନ୍ ତମେ କହିବ ବୋଲେ ଚାନ୍ସ ବି ଦିଲେ ଦେମି ତମେ।
ମତେ ହେନ୍ତା ହେଇପାରବା କେ ଯୋଗେ ଯୋ ତରା ତୁରା ଦେଇ ଠିଆ ଠି।
ହଁ ହଁ, ତଳା ଥିଲେ 5 କିଲୋମିଟର ପଛରେ ଥିଲେ ବି ଏନ୍ତା ହାଇ ବି କରବ ବୋଲେ ଚାନ୍ସ ପାଇପାରବ।
ହଁ ଦା, କିଛି ନା, ଖାଲି ହାତ ଦିଶୁ ନା ମୋର ହାତ କମ କମ ଖାଲି ହାତ ମୋର ଭାଇରାଲ ହେଇଗଲା କି ନି ବୋଲେ ତ ହେଲା, ଡକ୍ଟର ମେଡିସିନ ଲେଖିଦେବା ଆର୍ କାଣା, ଭାଇରାଲ ହେଲୁ ନହେଲେ ନାଇଁ କେ।
ହଁ ହଁ, ହାତଟା ସିଓର ଦିଶବା, ପାଞ୍ଚଟା ଆଙ୍ଗୁଠି ଦିଶବା। ହଁ ହଁ। ଓ ଠିକ ଅଛି।
ତ ଆକ୍ଚୁଆଲି ଆମର ଇ ମାହୋଲରେ କେବେ ଯଦି ଆମର ପଡ଼ାର କେହି ଆସିଯାନ୍ ବୋଲେ ତମେ ଟିକେ ସତର୍କ ଥିବ, ବୁଝିଗଲ ନା?
ହଁ ହଁ ହଁ। ହଉ ହଉ, ବୁଝିଗଲି ବୁଝିଗଲି।
ଏ କହୁନ୍ ସାର୍, ଶନି କହିଲେ ହେଲା।
ହଉ।
ଏ ମା, ସେ ବାଇଗଣ ଢେଟି କାଇଁ ଗଲା ରେ?
କାଁ ହେଲା ଯେ?
ଅଣ୍ଡା ଟିକେ ମଗାମି ବୋଲୁଥିଲି।
ହଗୋ ବହୁ, ଯେ ମୋର୍ ଦଦା କେ ନାଇଁ ଘିନା ତ ତମେ ଅଣ୍ଡା ଘିନି ଆଇଛ ଯେ ସେ ମୋର୍ ଦୁକାନର ପିଲାମାନଙ୍କୁ ନେବ। ଦେଖବାର ନାଇଁ, ଗେଷ୍ଟ ମାନେ ଆଇଛନ୍, ମୋର୍ ଇଣ୍ଟରଭ୍ୟୁ ଚାଲିଛେ, ତମେ ଗୋଟେ ମଝିରେ ଆସବ ଯେ।
ତମର ଦଦାକେ କହେମି?
ହଁ।
ହାଁ?
ହଁ।
ତମର ଦଦା ଗାରସୁଆ 13 ପ୍ରକାର ନିଶା କରିକି ଛେତକା ହେଇକିରି ପଡ଼ିଛି।
13 ପ୍ରକାର ନିଶା କରି କାଁ କବ ମିଥୁନ ଭାଇ ଦାଦା।
ଏ ମା, ମିଥୁନ ଆଇଛନ୍ କେ? ଏ ମା, ମୁଇଁ କେବେ ଭାବି ନାଇଁ ରେ ମିଥୁନ ବୁଝବା କି।
ଏ
ଏ ମିଥୁନ, ଶୁନ ତ, ତମେ ମିଥୁନ, ମୁଇଁ ତମର ପଦ୍ମିନୀ କଲାପୁରୀ। ତୁମର ଘର ବରଗଡ଼, ମୋର ଘର ବାଇଲଜୁଡ଼ି।
ଯେ ଶୁନ ତ ବହୁ, ତୁମେ ଅଣ୍ଡା ଘିନି ଆଇଥିଲ ଏଇଟା ମୋର୍ ଇଣ୍ଟରଭ୍ୟୁରେ ଏନ୍ତା କିଛି ଇଏ କରି ନାଇଁ ଆଇଥାଇ।
ଯେ ତ ଇଣ୍ଟରଭ୍ୟୁ ନେଇ ଯେ ଆଜ କାହାର ମୁଁ ଦେଖିକିରି ମା ସକାଳ ପାଇଥିଲା ଯେ ଏନ୍ତା ହିରୋକେ ଦେଖିଲି, ବିଶ୍ୱାସ କର, ମୋର ଯବାନୀ ବେଳର କଥା ମୋର ମନେ ପଡ଼ିଯାଏସି।
ହୁଁ। ଇଏ ଦାଦା ଜାଣିଛ ଦାଦା, ଏଇଟା ମୋର୍ ବୋହୁ, ଆମର ପାଖର ଘରେ ରହେସନ୍।
ଆଚ୍ଛା।
ବୋହୁ ମୋର୍ ଦାଦା ଯେତେବେଲେ ଚଉଠି ରାତି ଦିନ ତାଙ୍କର ଏନ୍ତା ମୁହଁ ଦେଖଲା, ମାନେ ଏତେ ମରଦ ଲେଖେ ମୁହଁ ଦେଖିକିରି କିନି ଦା, ସେ ମୋର୍ ଦାଦା ହେଇ ଦିନୁ କମାତି ଅଛି ନା 13 ପ୍ରକାର ନିଶା। ସେ ନିଜେ କହୁଛନ୍, ଏଇଟା ମୁହଁ ଦେଖି ତ ମରଦ ଲେଖେ ମାଇ କେନ୍ତା ଲାଗ୍ବା ଦାଦା ଆତ୍ମ ନାଇଁ, ମୁଁ କହୁଛେଁ ବହୁ।
ଛି ରେ।
ବାକି ଦାଦା ଇମାନଙ୍କର ଘରେ ସଂସ୍କାରଟେ ରଖିଛନ୍ ଦାଦା। ସଂସ୍କାର ବୋଲେ ମୋର୍ ବୋହୁ ଘରନ ମାନେ ଟୋଟାଲି ଅଭାବ ନାଇଁ ଦାଦା, ବୁଝିଲ କି? ସକାଳ ପାଉନ୍ ସାର୍ ଖୁରି ଧରୁନ୍ ସାର୍, କାର୍ ଘରକେ ଚିନି ମାଗି, କାର୍ ଘରକେ ଦାଲ ମାଗି, କାର୍ ଘରକେ ଗୁଲସ ମାଗି, ଇଟା ତାଙ୍କର ସଂସ୍କାର ଟୋଟାଲ। ତାର ମାନେ କାଣା କହିବ? ଦେଖ, ଏଇଟା ଆଇଛେ ମୋର୍ ପିଲାକେ ଅଣ୍ଡା ଘିନି ଦେଇତେ, ତ ମୋର୍ ତ ଏଇଟା ପିଲାମାନଙ୍କୁ ରଖିଛେ, ଅଣ୍ଡା ଘିନାବେ ନା।
ପିଲାମାନଙ୍କୁ ନାଇଁ, ଅଲଗା ଲୋକ ବି ତ ନାଇଁ କହେ। ସେ ବାଇଗଣ ଢେଟି ନାଇଁ ଅଛି କାଁ, ହେତାର ହାତେ ଅଣ୍ଡା ମଗାଲେ କି ନି ସେ ଅଣ୍ଡା ଭଲ ଲାଗ୍ସି।
ହଁ। ବୋହୁ, ତୁମେ ପ୍ଲିଜ ତୁମେ ଯ ନ ଯ, ତୁମେ ଯ, ତୁମେ ତୁମର ଅଣ୍ଡା ଅଣ୍ଡି ଘିନାବ।
ଆରେ ଚିନି ରେ, କାଁଟା ତୁମେ କାଁ ମତେ ଦେଖିଲେ ଏନ୍ତା ହେସ ରେ? ହେଁ, ହେ ମା ରାଧେ କାଁ ଏଇଟା?
ହଁ।
ବିଶ୍ୱାସ କର,
କୁହ।
ଶୁଣ ତ, ତମକୁ ଦେଖିଲେ କି ମୋର ଗୋଟେ କଥାଟେ ମନେ ପଡୁଛି ରାଧେ।
ହଁ।
ମୁଇଁ ଶୁନିଛେଁ ତମକୁ ତମର ବହେନ କି ପରେ ଦେଖି ଯାଇଥିଲେ ଆର୍ ତମକୁ ପସନ୍ଦ କଲେ ସେମାନେ।
ହଁ। ଇଏ ନାଇଁ, ହେଟା ଗଲତ ଶୁଣିଛ, ବହୁତ ଗଲତ ଶୁଣିଛ।
ଆରେ ତୁମେ ମୋର୍ ରାଧେ ଭାଇ ବାଲ୍ ଟିକେ ବଢ଼େଇ ଦେଇଛନ୍ ବୋଲି ତୁମେ କାଣା ଏନ୍ତା ଏତେ ବି ଫର୍ଜରୀ ୱାର୍ଡ କେନୁ ଶିଖିବ? କିଏ କହିଥିଲା ଯେ ତୁମକୁ ଏଇଟା ଶୁଣିଛ?
କାଣା ଫର୍ଜରୀ ୱାର୍ଡ କହିଲି ମୁଇଁ?
ଆଁ
ଏ ମା, ଆମର ଘରେ ଓକେନ ନେଇ ଦେଇଛେ ରାଧେ ଭାଇ ନ, ତାଙ୍କର ମୁଡୁ ଦି ପଟ ଓକେନ ନେଲି ଆର୍ ବିହନ କରିଦେଲି ମୁଇଁ, ଜାଣିଛ
ମୋର୍ ଗେଷ୍ଟ ମାନଙ୍କୁ ତୁମେ ତାର ମାନେ ଏନ୍ତା ଇନସଲ୍ଟ ନାଇଁ କର।
ଯେ ନାଇଁ ଯେ ରାଧେ ଭାଇ, ଶୁଣ ତ, ତମର ମ୍ୟୁଜିକ୍ ଭଲ ଲାଗ୍ସି, ତମର ନିଶାନ ବଜା ଭଲ ଲାଗ୍ସି।
ହଁ। ହଁ। ହଁ।
ତମେ ଯେତେବେଳେ ନିଶାନ ବଜଉଥିସ କିନି, ତମେ କେନ୍ତା ଲାଗ୍ସି ଜାଣିଛ?
ହଁ। ହଁ।
ମତେ ହୀରାକୁଦ ଡ୍ୟାମ୍ ଟିକେ ଗାଧଉଛେ ବାଗିର୍ ଲାଗ୍ସି, ବୁଝିଲ?
ଆରେ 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 ଆରେ।
ବେଲେ ହେଥିର୍ ଲାଗି ବୋଲି ଶୁଣ, ପଦେ ଗାଇ ଦେଇଛ ତମର ଲାଗି। ହେଁ,
ହଁ ହଁ ହଁ, ଗ।
ଶୁଣ ତ ବୋହୁ, ତୁମେ ଇଆଡ଼େ ଆସିକିରି ଗ, ହେନ ନାଇଁ ଗ,
ହୁଁ।
ଆଗୋ
ବଜାବେ ତାହାକୁ ଟିକେ ଛାଡ଼।
ବଜାମି, ହଁ।
ତାର ପାଶେ ବଇଛେ ଯେ ନାଇଁ।
ବଜାମି।
ହଁ ଚାଲ, ଏଇନ ଯେତେ ଛଟକି ଛଟକା କରି ଗାଇବ ଗ।
ଗ।
ବେଲେ ଶୁଣ ତ, ଏ ମା ହେଇଛେ ଅନ୍ଧାର, ଲାଗୁଛେ ଡର, ଗଲା ବେଲେ ବାଟେ ଭୁକସନ୍ କୁକୁର, ହେ ରାଧେ ଗୋ ମୋର,
ହଁ। ଆରେ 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 ଆରେ।
ଏକଲା କରି ମୁଇଁ କେନ୍ତା ଯିମି ଗୋ, ନେଇ ଛାଡ଼ ଗୋ ଖୁଣେ ଦୂର।
ନାଇଁ ଯିବ ଖଣେ ଦୂର ବେକାର ତି ନାଇଁ ଯିବ ରାଧେ, ଜାଣିଛ କି ନାଇଁ? ଖଣେ ଦୂର ତ ଯିବ,
କିଛି ନାଇଁ ଶୁଣ।
ହଁ ହଁ ହଁ।
ତାରପରେ କି ନି ଅଧା ଦୂର ଘୁଚୁଥିବ, ଇ ଘିଚି ଘିଚି ନେସ।
ଆରେ ମୁଇଁ ଲିଫ୍ଟ ଦିଅ ବୋଇଲି କା?
ଓ ହୋ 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 ହୋ, ଏ ବାପ ବାପ ବାପ।
ମତେ ଖାଲି ଟିକେ ସାଙ୍ଗ ଦିଅ ବୋଇଲି।
ଇ ସାଙ୍ଗ ଦେବାର ତି ଇତାର ଚକରେ ସାଙ୍ଗ ଦେବା ଇତାର ତୁମ ବିଶ୍ୱାସ ନା ବହୁ ଦିଶବାର ତି ଏନ୍ତା ବହୁତ ଶୈତାନି ଦିମାଗ।
ହଁ।
ଏ ରାଧେ,
ତିନି ତିନିଟା ପିଲାକେ ଫସେଇ ଦେଇଛନ୍ କି ମତେ ଭଲ ପାଉଥିଲା ଏଇ ପିଲା ବୋଲି।
ଏ ରାଧେ, ଶୁଣ, ବାଙ୍ଗଲା କଥା ନାଇଁ ଶୁଣ, କାଣା କଲି ନାଇଁ ବୁଝିପାରିଲ?
ହଁ। ହଁ।
ଗଲା ବେଲେ କିନି ବାଟେ କୁକୁର ଭୁକସନ୍ ରେ, ମତେ ଦେଖିଲେ ହେତି ନାଇଁ କହିଲି।
ନାଇଁ ଭୁକବେ କାଁ ଏନ୍ତା ଲେଖେ ବୁଲଲେ ନାଇଁ ଭୁକନ୍।
ଓହୋ, ଥାଉ। ନାଇଁ ଭୋଗ।
ଶୁଣ ତ, ତମେ କିନି ପିଲା, ବୁଝିଲ କି, ମୁଁ ତମକୁ ଏତ୍କି ଭଲ ପାଏସି ଆଉ ତମେ ମତେ ସବୁବେଳେ ଖାଲି ଅଫେଣ୍ଡେଡ ଖାଲି କରସ, ବୁଝିଲ?
କାଁ?
ମୁଇଁ ଯାଉଛେ।
ଏନ୍ତା ଇ ମୁଇଁ ପରେ ଦେଇ ଭଲ ପାଇମି, ତାର ନୁ ଭଲ ମୁଇଁ ମୂଷା ମରା ଖାଇଦେମି, ଭଲ ପାଇମି। ଆଚ୍ଛା ଜାଣିଛ ରାଧେ ଭାଇ, ଜାଣିଛ ଦାଦା, ଇ ବୋହୁ ଏନ୍ତା ଦିନେ ଗୋଟେ ପିଲାଟେ ଆମର ମାନେ ପଢ଼ାକେ ନୂଆ ନୂଆ ଆଇଥିଲା, ତାହାକେ କହିଲା କି ଏ ବାବୁ ଶୁନ ତ, ଆସ ତ, ଇ ମୋର୍ 21 ଟଙ୍କା ରିଚାର୍ଜ କରିଦିଅ ତ ବୋଲା।
ହଁ। ହଁ।
ସେ ବିଚରା କହିଲା ମୋର୍ ପଇସା ନେନ। ଦେଖ ତ ଗାଁ ସାରା ଲୋକ କିଲେ ଦେଲା କି ଇ ପିଲା ମତେ ଛିଡ଼ଖାନି କରୁଥିଲା ବୋଲି। ବହୁତଟେ ପିଟିଛନ୍ ସେ ପିଲାକେ। ମାନେ ଏନ୍ତା ଡେଞ୍ଜର ବୋହୁ ଆଏ। ଜୁହାର ଗୋ ମା ତୋର ସିନି ନିନି କେ। ଆଚ୍ଛା ତ ରାଧେ ଭାଇ, ଡେଞ୍ଜର ନିଶାନ ଅଫିସିଆଲରେ ଯେତେ ବି ମାନେ ପ୍ରୋଜେକ୍ଟ ମାନେ ମୁଇଁ ଦେଖ୍ସି, ମଝିରେ ଗୋଟେ ତୁମର ଗୀତଟେ ଡେଞ୍ଜର ନିଶାନ ଅଫିସିଆଲରେ ଯେନ୍ଟା ରିଲିଜ୍ ହେଇଥିଲା, ମାନେ ତରଙ୍ଗ ଟିଭିରେ ବି ସେ ଭିଡ଼ିଓଟା ଆସିଥିଲା, ଯେନ୍ଟାକି ଭୋଲେନାଥ ସେ ମିଲାଦେ ସଙ୍ଗ କରାହେଇଥିଲା।
ହୁଁ। ହୁଁ ହୁଁ। ହୁଁ। ଭୋଲେନାଥ ସିଂ। ହଁ ହଁ। ହଁ।
ତ ମାନେ ଯେତେବେଲେ ବି ନୂଆ ସଙ୍ଗ କରସ, ଯେତେବେଲେ ବି ଯେତେ ତୁମେ ସେ ନୀଲ ସାଗର ସାଙ୍ଗେ କର ୟା ମିଥୁନ ଭାଇଙ୍କ ଲାଗି କର, ସେ ଅମର ଦାସ ଭାଇଙ୍କ ଲାଗି କର, ଯାହାର ସାଙ୍ଗେ ବି କର, ତୁମେ ପହେଲା ମାନେ ଯାହାର ସାଙ୍ଗେ କରୁଛ ତାହାକେ ନେଇକିରି ମ୍ୟୁଜିକ୍ କ୍ରିଏଟ୍ କରସ କି ତମର ମାନେ ମ୍ୟୁଜିକ୍ଟେ ଥିସି, ତାହାକେ ତାର ଢାଞ୍ଚାଟି ପକାସ?
ହୁଁ। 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 ମୁଇଁ ତ ଏଇଟା କହିବାର୍କେ ଚାହିଁମି, ଯେତେବେଲେ ଗୋଟେ ଗାନାଟେ ବନାସୁଁ ଆମେ, ସେ ଗାନାଟା ପହିଲା ଲିରିକ୍ସ ଦେଖ୍ସୁଁ ଆମେ, ଟାଇଟିଲ୍ କାଣା ଅଛି, ଟାଇଟିଲ୍ କାଣା ଅଛି, ତାପରେ ଗାନା କମ୍ପୋଜ ହେଇଯିବା ଟାଇଟିଲ୍ ଅନୁସାରେ।
ହୁଁ। ହୁଁ। ଆଚ୍ଛା। ହୁଁ। ହୁଁ।
ସେ ତାକୁ ଜାନିକରି ଆମେ ଯେନ୍ତା ଆମର ମିଥୁନ ଭାଇ ଲାଗି ଗୋଟେ କମ୍ପୋଜଟେ ହଉ, କି ଆମର ଯୋଗେଶ ଜୋଜୋ ଲାଗି କମ୍ପୋଜ କରିଛେ।
ହୁଁ। ଆଚ୍ଛା, ତମର ଯୋଗେଶ ଯୋଜୋ ଯୋଗେଶ ଯୋଜୋ ତ ଆମର ବେଲେ କାଣା ସମସ୍ତଙ୍କର ନାଇଁ ଦାଦା?
ହଁ, ସବକିର ଯୋଗେଶ ଜୋଜୋ, ହଁ, ସେଇଟା।
ସବକର
ହଁ।
ତ ପ୍ୟାଟର୍ନ ସବକିର ଗୋଟେ ଅଲଗା ହେ।
ହଁ।
ଯଦି ଆମେ ଯୋଗେଶ ଜୋଜୋ କାମ କଲା ତ ଟିକେ କମେଡି ପ୍ୟାଟର୍ନ ହେ, ଟିକେ ଡ୍ୟାନ୍ସିଂ ବି ରହିବାର କଥା ଆଉ ଟିକେ ମଜା ମଜଲିସ ବି ରହିବାର।
ଆଚ୍ଛା। ହଁ। ହଁ, ସେ ନାଚସି, ପିଲାଟା ନାଚସି, ମୁଇଁ ଜାନି।
ନାଚସି ସବୁ, ନାଚବାଟା କମ୍ ହେ, ସବୁ ହେ, ସେ ଟୋଟାଲ ଏଣ୍ଟରଟେନମେଣ୍ଟ ହେ।
ପୁରା ପୁରା ପୁରା।
ତ ମ୍ୟୁଜିକ୍ କେ ଟିକେ ଭାବିକିନା ବନାବାର୍ ଲାଗି ପଡ଼୍ସି।
ହଁ।
ଆର୍ଟିଷ୍ଟ ଜାନିକରି ମ୍ୟୁଜିକ୍ ହେ ଆଉ ବଜବା।
ଆଚ୍ଛା।
ଆମେ ଚେଷ୍ଟା କରସି ସଦାବେଳେ ଦିଲ ସେ ଯେ ଯେନ୍ ମ୍ୟୁଜିକ୍ କର୍ମି ଆଉ ଯେନ୍ ବାଜା କର୍ମି, ପବ୍ଲିକ୍ କେ ଭଲ୍ ଲାଗୁ ଆଉ ଆମକେ ବହୁତ ସାରା ପ୍ୟାର ଦଉ।
ବହୁତ ହି ତମେ ଯେନ୍ଟା କହୁଛ, ତମେ ଯେନ୍ଟା ଆଶା କରୁଛ, ସେଟା ମିଲସି। ଆଉ ସେଟା ପବ୍ଲିକ ମାନଙ୍କର ପ୍ୟାର ଆଉ ସେ ଭ୍ୟୁଜ୍, ସେ ଲାଇକ୍ କମେଣ୍ଟରେ ଆମେ ଦେଖିକିରି ଜାନି ପକାସୁଁ।
ହୁଁ ହୁଁ ହୁଁ
ହେଇଥାଇପାରେ ମାନେ ଆମର୍ ଇଣ୍ଡଷ୍ଟ୍ରିରେ ଟେଲିଭିଜନ ନାଇଁନ, ଟିଭି ନାଇଁନ ସମ୍ବଲପୁରୀରେ, କିନ୍ତୁ ତଥାପି ଆମେ ୟୁଟ୍ୟୁବରେ ଲାଇକ୍ କମେଣ୍ଟ ଦେଖିକିରି ଜାନି ପକାସୁଁ କି ଭିଡ଼ିଓଟା ପବ୍ଲିକକେ କେନ୍ତା ଲାଗଲା, ରିଭ୍ୟୁଟା କାଣା।
ନାଇଁ ନାଇଁ ନାଇଁ, ସତ୍ କଥା, ସତ୍। ହୁଁ ହୁଁ ହଁ, ହୁଁ, କେନ୍ତା ଲାଗଲା, ସତ୍ କଥା, ସତ୍ କଥା।
ଆଉ ତମର ତ ଅଲ୍ ଟାଇମ୍ ବ୍ଲକବଷ୍ଟର। ଆଉ ମୁଇଁ ଫେର୍ ଥରେ କହେମି ଗୁନୁ ଭାଇ ଘରକୁ କି ତମର ଯେତେ ବି ସଙ୍ଗ ଆଇଛେ ଭାଇ, ସେ କୁହୁଲି କୁହୁଲି ଆଉ କି ଦାଦା ଯେନ୍ କହିଲେ ତାଙ୍କର ପୁରୁଣା ସଙ୍ଗ, ତ ତମେ ଯେତେବେଲେ ପହଲା ଭାଇ ଟିକଟକ୍ରେ ଭିଡ଼ିଓ କରୁଥିଲ ୟା ରିଲ୍ରେ ୟା କିଛି ଯେନ୍ତା ନିଜେ କ୍ରିଏଟ୍ କରୁଥିଲ ସର୍ଟ ଭିଡ଼ିଓ, ତ ସେତେବେଲେ ତୁମେ ତମର କଷ୍ଟ୍ୟୁମ୍ ଷ୍ଟାଇଲ୍ଟା ୟୁନିକ୍ ରଖୁଥିଲ ଦାଦା, ପୁରା ପୁରୁଣା ଷ୍ଟାଇଲ୍,
ହୁଁ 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 ହୁଁ
ପୁରା ମିଥୁନ
ପୁରୁଣା ଷ୍ଟାଇଲ୍ ପୁରା।
ପୁରା ସେ ପୁରା ମିଥୁନ ପ୍ୟାଣ୍ଟ, ମିଥୁନ ପୁରା ସେଇ ଷ୍ଟାଇଲ୍।
ତୋର ତଲେ ବେଲ ରହବା, ସେ ମିଥୁନ ପ୍ୟାଟର୍ନ।
ତ ତମେ ବି ତ ଭାବିଥିବ ଆଜିକାଲି ପିଲାମାନେ ମଡ଼ର୍ଣ୍ଣ ୱେଷ୍ଟର୍ଣ୍ଣ କିଏ ଷ୍ଟାଇଲ୍ ଫାଇଲ୍ ମାରିକିରି ବୁଲୁଛନ୍, ତୁମର ମାଇଣ୍ଡରେ କେନ୍ତା ହେଲା ଯେ ତୁମେ ମୁଇଁ ଓଲ୍ଡ କେ ଧରେ ବୋଲି ଭାବଲ?
ହଁ, ସତ।
ଏଇଟା ମୋର୍ ଦାଦା ଆଜ୍ ତକ୍ ବି ସେ ବେଲ୍ ବଟମ୍ ପ୍ୟାଣ୍ଟ ସାର୍ଟ ଆଜ୍ ତକ୍ ବି ମୋର୍ ଦାଦା ପିନ୍ଧସନ୍ ତାର୍।
ହଁ,
ହୁଁ, ତାଙ୍କ ନିଜର ଦାଦା ବଡ଼ଟା।
ତୁମର ନିଜର ବଡ଼ ଦାଦା।
ମୋର୍ ବଡ଼ ଦାଦା, ନିଜର ବଡ଼ ଦାଦା।
ଆଚ୍ଛା।
ବେଲେ ଏନ୍ତା ଲକଡାଉନ୍ ହେଇଥିଲା, ବାଲ୍ ଫାଲ୍ ପୁରା ବହୁତ ବଢ଼ି ଯାଇଥିଲା। ବେଲେ ମତେ ଭାବଲି ଦିନେକା ମୋର୍ ଦାଦାର ପ୍ୟାଣ୍ଟ ସାର୍ଟ ଦିନେ ପିନ୍ଧছে, ଫଟୋଟେ ହେସି ଭାବୁଥିଲି। ବେଲେ ଫଟୋଟେ ହେଲି। ବେଲେ ଯେତେବେଲେ ମୁଇଁ ଛାଡ଼ଲି ଫେସବୁକ୍ରେ, ବେଲେ ଆମର୍ ପଡ଼ାର ପୁରା ପିଲା ବହୁତ ପୁରା ମତେ କହିଲେ, ପାଗଲ ହେଇଗଲାନ, ଏନ୍ତା କେନ୍ତା ଦିଶୁଛି ଏଇଟା।
ଆଚ୍ଛା, ବହୁତ ଜିନିଷ ଶୁନବାର୍ କେ ପଡ଼ିଛେ ଫେର୍।
ହେଁ, ହଁ, ବହୁତ ଜିନିଷ ଶୁଣବାର୍ ପଡ଼ିଛି, ନାଇଁ କହନା ପୁରା।
ବହୁତ ଜିନିଷ,
ହଁ।
ବୋଲେ ଭାବଲି ମୁଇଁ ପଡ଼ା ମୋ ଲାଗି କାଣା ଜୁଲୁଜୁଲା ଗଲା କରି ହେନ୍ତା ମତେ ଲାଗଲା ଟିକେ।
ଆଚ୍ଛା।
ହଁ, ବୋଲେ ମତେ ଆହୁରି ଅଛନ୍ ଆମ ଉତ୍ତମ ଦା ବୋଲିକରି, ସେଟା ମତେ କମେଣ୍ଟ କଲେ, ଭାଇ ଢୋଲ ଢୋଲା ବଜାସ ବୋଇଲେ।
ହଁ।
ହଁ, ତମେ କହିବାର ବଜାମି ବି ଦା ବୋଇଲେ।
ଆଚ୍ଛା।
ବୋଲେ ତାପରେ ବହୁତ କିଛି ମତେ ପୁରା ଶୁଣବାର୍କେ ମିଳିଛି, ପୁରା ପଡ଼ିଛେ। ଆର୍ ଫେର୍ ବି ମୁଇଁ ସହି ରହିକରି ମୁଇଁ କର୍ମି ଭାବିଥିଲି ମୁଇଁ।
ବହୁତ କମେଣ୍ଟ।
ହଁ, ଜାଣା ଯେ ହେଇଛି ହେଇଛେ, ଆରୁ ଚେଷ୍ଟା କରୁଛେଁ କି କର୍ମି, ଗୋଟେ ଭଲ୍ ଆଲବମ୍ ଗୋଟେ ବନାମି ଦେଇକିରି। ଆରୁ ହେନ୍ତି ମୁଇଁ ପ୍ରମୋଦ ଦାର ମୁଇଁ ପୁରା ବହୁତ ବଡ଼ ଫ୍ୟାନ୍ଟେ। ଆରୁ ମୁଇଁ ଛୁଆବେଲୁ ମୁଇଁ ଦେଖି ଯାଉଛି ଟିଭିରେ, ବହୁତ ଖୁସି ଲାଗ୍ସି ଦାଦା।
ସତ କଥା। ହୁଁ ହୁଁ
ଆଜି ମତେ ଲାଇଭ୍ ଦେଖୁଛେ, ମତେ ପୁରା ବିଶ୍ୱାସ ନାଇଁ ଲାଗବାର୍ କି ମୁଇଁ ଭେଟ ପଡ଼ିଛେ ବୋଲିକିରି।
ଦେଖ, ମୋର୍ ଲାଗି ବୋଲି ଭେଟି ପାରିଲ ତ ଗଲା ବେଲେ 200 ଦେଇକି ଯିବ।
ହଁ।
ମାନେ ତାରପରେ ତୁମେ ସର୍ଟ ଭିଡ଼ିଓ ମାନେ କ୍ରିଏଟ୍ କରିକିରି ସର୍ଟ ଭିଡ଼ିଓ ଆଉ ତମର ସେ ଲୁକ୍, ଯେନ୍ ଲୁକ୍ କି ତୁମେ ତମର ଦାଦାର ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ତମେ ଇଏ କଲ, ସେ ଲୁକ୍ଟା ତୁମର ଲୋକଙ୍କୁ ଏତେ ଭଲ ଲାଗଲା ଯେ ତୁମେ ଗୁନୁ ଭାଇନୁ ଡାଇରେକ୍ଟ ବରଗଡ଼ିଆ ମିଥୁନ ହେଇଗଲ।
ହଁ, ସର୍ଟ ଭିଡ଼ିଓ, ହଁ, ବନେଇ ସାରିଲି।
ମିଥୁନ ହେଇଗଲା, ସତ କଥା।
ମାନେ ତମେ ବରଗଡ଼ିଆ ମିଥୁନ, ମୁଇଁ ସମ୍ବଲପୁର ସଲମାନ ଖାନ। କେତେ ମାନେ ଦେଖ, ମୁଇଁ ନିଜେ କହିକିରି ଖୁସ୍ ହେସି। ମୁଇଁ ଜାନିଛେ କି ମୋର୍ ମୁହଁଟା ମାକଡ଼ ଲେଖେ ଅଛି, ବୁଦ୍ଧିଟା କୁକୁର ଲେଖେ, ଫିର୍ ବି ପିଲା ହିରୋ ଆଏ କି ନୁ?
ହଁ,
କାଁ କରିବେ ଖୋଜିଲି, କାଁ କରିପାରବୁ କହ? ଯେନ୍ଟା ଅଛେ ସେଟା କେନ୍ତା? ଆଚ୍ଛା ଦେଖ, ମଝିରେ ଏନ୍ତା ତମେ ନାଇଁ ଜାଣିଥିବ, ପ୍ରମୋଦ ଦା ବି ମଝିରେ ଗାନା ଫାନା ଗୋଟେ ଯୋଡ଼େ ଗାଇଥିଲେ, ଚ୍ୟାନେଲ୍ ଫ୍ୟାନେଲ୍ ଛଡ଼ା ହେଇଛେ। ମାନେ ତାଙ୍କ ସେ ଡାନ୍ସର, ଆମେ ତ ତାଙ୍କୁ ସେ ହିରୋ ଲୁକ୍ରେ ଦେଖି ହେଇଛୁ ନା, ସେ ଗାନା ଗାଇଲେ।
ହଁ।
ତ ମୁଇଁ ଦିନେ ଏନ୍ତା ପ୍ରମୋଦ ଦା ଘରକୁ ପଚାରିଲି ନା ଦା, ମୁଇଁ ପଚାରିଲି କି ଦାଦା, ଏଇଟା କାଁ ହେଲା, ଏନ୍ତା ଭାଉଜ କାଣା କହିଲେ, ମଣ୍ଟୁ ଚୁରିଆ ଲେଖେ ହେଲେ ଯେ ଘରକେ ଆଇବ ବୋଇଲେ କାଁ କି ନାହିଁ ଆସିବ ବୋଇଲେ ବୋଇଲି। ବୋଇଲେ ନା, କହିଲେ କି ନାଇଁ ରେ ଯୋ, ସେଟା ମୋର୍ ଖୁଜଲି ଆଏ ବୋଇଲେ,
ବୁଝିଲି ମିଟର।
ଖୁଜଲି ମେଣ୍ଟୁଥିଲେ। ତ ସମସ୍ତଙ୍କୁ ଏଇଟା ଗୋଟେ just part of joke.
ହୁଁ ହୁଁ
So ମୁଇଁ ବହୁତ ବହୁତ thank you କହିବାର୍କେ ଚାହିଁବି କି ମୋର୍ ଶୋ ଏଇଟା ଷ୍ଟାର୍ଟ କରୁଛୁ, ଏଇଟା ଓପନିଂ ଚାଲିଛେ, ତ ଧୀରେ ଧୀରେ ଆଗକେ ବଢ଼ମା।
ଓପନିଂ
ଆମକୁ ବହୁତ ଜୋର ସେ ଯିବାର ନାଇନ, ଯେନ୍ଟା ଯିବା ଧୀରେ ଧୀରେ ଯିମା ଆଉ ଇ ହିସାବେ ଯିମା।
ଧୀରେ ଧୀରେ।
ବସ୍ ସମସ୍ତଙ୍କ ଲଭ୍ ସପୋର୍ଟ ଥାଉ। ତ ଦାଦା, ମୁଇଁ ଗଲାବେଲେ ଗୁଟେ କହେମି କି ତାଙ୍କର ଆଇଲା ମିଥୁନ ଯେନ୍ ସଙ୍ଗ ଆସୁଛେ ଡେଞ୍ଜର ନିଶାନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ, ସେ ବାବଦରେ ଆପଣ କିଛି ରାଧେ ଭାଇଙ୍କୁ।
ଆଇଲା ମିଥୁନ ଅଲରେଡି ହିଟ୍ ଆଏ, ରିଲିଜ ଆଗରୁ ସେଟା ହିଟ୍ ଆଏ।
ହୁଁ ହୁଁ ସତ କଥା ରାଇଟ୍।
ହିଟ୍ ଟ୍ରେଲରରୁ ଜଣା ପଡ଼ିଯାଉଛି।
ଟ୍ରେଲରର ରେସ୍ପନ୍ସ ଦେଖିଲେ ପୁରା ଫୁଲ୍ ଫିଲ୍ମ କାଣା ହେବା ଜଣା ପଡ଼ିଯାଏସି।
ହୁଁ ହୁଁ
ହଁ।
ସେ ଯେନ୍ତା ଏସିନ୍ KGF 2
ହଁ।
ହଁ ହଁ
10 ସେକେଣ୍ଡର ଟ୍ରେଲର ଜଣେଇଦେଲା ଯେ ଏଇଟା ହୋ ହଲ୍ଲା ମଚାବା।
ମଜା।
ହେନ୍ତା ଆଇଲା ମିଥୁନ।
ହୁଁ ହୁଁ
ମିଥୁନ ତ ଆସିକିନା ହଙ୍ଗାମା କଲାନ, ଆଗକେ ବାକି ଅଛି ଆହୁରି ଲମ୍ବା ରନ୍, ଲମ୍ବା ରେସ୍ ଯିବାର ଅଛି ତାକେ।
କଲାନ। ସତ କଥା। ହଁ ହଁ ହଁ।
ବହୁତ ବହୁତ ଏଇଟା ଶୁରୁଆତ।
କିନ୍ତୁ ଯେତେବେଲେ ମୁଇଁ ପହେଲା ରାଧେକେ ଦେଖିଲି ଗୋଟେ ଭିଡ଼ିଓରେ କିଛି ବରଷ ତଲେ,
ହଁ
ହୁଁ ହୁଁ ହୁଁ।
ହଠାତ୍ ଦେଖିଲି ସମ୍ବଲପୁରୀ ଗାନାରେ ଏନ୍ତା ପିଲାଟେ। ମତେ ସେ MTVର ସେ ପପ୍ ସିଙ୍ଗର ମାନେ ସୋର ପଡ଼ିଲେ, ଯେନ୍ ମାଇକ୍ କେ ଧରିକିନା ଏନ୍ତା ବାଲ ଝିକୁଥିସନ୍ ଆଗକେ।
ଆରେ ଆରେ
ହଁ, ମାନେ ଗିଟାର ଫିଟାର।
ହଁ, ବେସ୍ ବେସ୍, ପୁରା ହେନ୍ତା।
ହଁ
ବୋଲେ ମୁଇଁ ସୋର ପଡ଼ିଲା, କିଏ ପିଲା, କାଣା ବୁଝାବୁଝି କଲି ବୋଲେ ନା ହୀରାକୁଦର ନିଶାନ ସ୍ପେଶାଲିଷ୍ଟ।
ହଁ ଦା, ହଁ, thank you. ହଁ ହଁ।
ହଁ।
ବୋଲେ ମୁଇଁ ରାଧେ ଲାଗି କିଛି କହିବାକେ ଚାହିଁମି
ହୁଁ ହୁଁ।
ଆଜ୍ଞା
ଯେ ରାଧେ କିଏ?
ଆଜ୍ଞା।
ତୁଇ ହୱା ଆଉ ତୁଇ ଧୁକା ଆଉ ସମ୍ବଲପୁରୀ ମ୍ୟୁଜିକ କ୍ରିକେଟର ଚୌକା ଛକ୍କା ଆଉ। ତୁଇ ହାୱା ଆଉ ତୁଇ ଧୁକା ଆଉ ସମ୍ବଲପୁରୀ ମ୍ୟୁଜିକ କ୍ରିକେଟର ଚୌକା ଛକ୍କା ଆଉ ରାଜ କରସୁ ସବକର ହୁରୁଦ ଭିତରେ, ତୁଇ ସେ ଡେଞ୍ଜର ନିଶାନ ବାଲା ପକ୍କା ଆଉ।
ଆରେ
ବହୁତ ବହୁତ ଧନ୍ୟବାଦ ଦାଦା। ଆଉ ମୁଇଁ ରାଧେ ଭାଇ, ଗୁନୁ ଭାଇକୁ ରିକ୍ୱେଷ୍ଟ କରମି କି ଆମର ସୋନୁ ଯିବାର ପୂର୍ବରୁ ସେ ଆମର କୋ ସ୍ପନ୍ସର ଅଛନ୍ ପପୁଲାର ମୋବାଇଲ, ତ ତାଙ୍କୁ ଗୋଟେ ଫଟୋଟେ ଉଠେଇକରି ପଠାବାର୍କେ ପଡ଼୍ସି।
ହୁଁ ହୁଁ। ହଁ ହଁ ହଁ
ତ ଆମେ ଗୋଟେ ସେଲ୍ଫିଟେ ନେଇଯିମା।
ହଁ
ଦାଦା, ଟିକେ ଆପଣ ବି ଆସିବେ, ଟିକେ ଗୋଟେ ସେଲ୍ଫିଟେ ନେଇଯିମା। କାଁ କରି ବେଲେ ଫଟୋଟା ପଠେଇଦେଲେ ମୋତେ ସେମାନେ ପଇସାଟା ବି ପଠେଇଦେବେ।
ହଁ ହଁ।
ଆରେ ପିଟଲୁ ମିଥୁନ ଆଉ ବିପଦ ନିଶାନ ବାଲା।
ଡେଞ୍ଜର ନିଶାନ ବାଲା।
ହଁ, ଏଟା ବିପଦ ଡେଞ୍ଜର ସମାନ।
ଦାଦା।
Okay, so thank you very much everyone. ଆଉ ଆଜିର ଏପିସୋଡ କେ ଆମେ ଏଇଟା ରଖୁଛୁ। ଫେର ଥରେ ଦେଖା ଆମା ନୂଆ ଏପିସୋଡ, ନୂଆ କଳାକାର ମାନଙ୍କର ସାଙ୍ଗେ, ଗୋଟେ ନୂଆ ଶୋ ସାଙ୍ଗେ। ଆଉ ଜୋଜୋ ସେଲିବ୍ରିଟି ଗ୍ୟାରେଜର ଏ ଅଧ୍ୟାୟଟା ଏତ୍କି ଦୂର ରହିଲା। Powered by Crafts India, co powered by Popular Mobile. Thank you very much, ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।
ଜୟ ମା ସମଲେଇ।
ଆଜି ଆମର ସାଙ୍ଗେ ଅଛନ୍ ପଶ୍ଚିମ ଓଡ଼ିଶାର ଜଣେ ଏନ୍ତା ମାନ୍ତା କଳାକାର, ଆମର ପଶ୍ଚିମ ଓଡ଼ିଶାର ପାୱାର ଷ୍ଟାର ଉମାକାନ୍ତ ବାରିକ।
ଉମାକାନ୍ତ ବାରିକ ଏଇଟା ଆମର ଇଣ୍ଡଷ୍ଟ୍ରି ଲାଗି ଗୋଟେ ନାଁ ନୁହେଁ, ଏଇ ନାଁ ଗୋଟେ ଇଣ୍ଡଷ୍ଟ୍ରି।
ଆଜ୍ଞା।